ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛ ସମସ୍ତେ? ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ପରୀକ୍ଷା ଦର୍ପଣ ପୁସ୍ତିକାରୁ ଗଣିତ ବିଷୟର subjective question answer. Objective part upload ହୋଇସାରିଛି, ଯେଉଁମାନେ ଦେଖିନ ଆମ ଚ୍ୟାନେଲ ଯାଅ, ସେଇଠି ତମମାନଙ୍କୁ ମିଳିଯିବ। ତ ଏଠି ଆମେ କ'ଣ କରିବା, ଆମର ଯେଉଁ ମଡେଲ ପେପର 1 ଅଛି, ହେଲା କି, ଆର ସବଜେକ୍ଟିଭ କ୍ୱେଶ୍ଚିନ୍ ଏବଂ ତା ଆନ୍ସର ଗୁଡ଼ିକ ଡିସ୍କସନ୍ କରିବା। ତ ଆରମ୍ଭ କରିବା ଆମେ। ଆମର କ'ଣ ଅଛି ଦେଖ ସମସ୍ତେ। ଏଇଟା ହଉଛି ଆମର ସେଇ ପରୀକ୍ଷା ଦର୍ପଣ ପୁସ୍ତିକା ଏବଂ ଏ ପ୍ରକାର କିଛି ତମମାନଙ୍କର ସବଜେକ୍ଟିଭ କ୍ୱେଶ୍ଚିନ୍ ଗୁଡ଼ିକ ଅଛି। ଗୋଟେ ଗୋଟେ କରି ଚାଲ ଡିସ୍କସନ୍ କରିବା। ପ୍ରଥମ ପ୍ରଶ୍ନ ଦେଖ କ'ଣ ଦେଲା ମୁଁ ସେ। ପ୍ରଥମ ପ୍ରଶ୍ନ ଦେଲା, ବଜ୍ରଗୁଣନ ପଦ୍ଧତି ଅନୁସାରେ ସମାଧାନ କର। ହେଲା, ଏ କ୍ୱେଶ୍ଚିନ୍ ମୁଁ ଲେଖିବି, ଦେନ୍ ଆମେ ଏଠି ଆଗ ସମାଧାନ କରିବା। ଦେଖ କ୍ୱେଶ୍ଚିନ୍ କ'ଣ ଅଛି ଆମର। କ୍ୱେଶ୍ଚିନ୍ କ'ଣ ଦେଇଛି? ବଜ୍ରଗୁଣନ ପଦ୍ଧତି ଅନୁସାରେ ସମାଧାନ କରିବା ପାଇଁ କହିଛି। ତ କ୍ୱେଶ୍ଚିନ୍ କ'ଣ ଅଛି? କ୍ୱେଶ୍ଚିନ୍ ହେଲା 11x, ଠିକ ଅଛି, 11x plus 15y plus 23 is equal to 0, then 7x minus 2y minus 20 is equal to 0। ଆକୁ ଆମେ କ'ଣ ବଜ୍ରଗୁଣନ ପଦ୍ଧତି ଅନୁସାରେ ସମାଧାନ କରିବା। ତାପରେ ଆମର ଫାର୍ଷ୍ଟ କାମ ହେଲା a1 a2 b1 b2 ସବୁ ଲେଖିଦେବା। ହେଲା, a1 a2 କେତେ? 11 କୁ ଇଏ 7 ହେଲା। ତାପରେ ଲେଖ b1 ମାନେ କ'ଣ? ତାର 15 ଅଛି, b2 ଜାଗାରେ କ'ଣ -2 ଅଛି, c1 ଜାଗାରେ ଅଛି ଆମର 23, c2 ଜାଗାରେ କ'ଣ ନା -20 ଅଛି। ତ ବଜ୍ରଗୁଣନ ପାଇଁ ଫାର୍ଷ୍ଟ କ'ଣ ଲେଖିବା ନା a1 b2 minus a2 b1 ବାହାର କରିବା। A1 b2 ମାନେ 11 କୁ -2 ଗୁଣନ କର, 11 ଗୁଣନ -2 ମାଇନସ୍ a2 b1 ମାନେ କ'ଣ 15 କୁ 7, 15 ଗୁଣନ 7, ଏ ହେଲେ କ'ଣ -22, ଇଏ ପୁଣି -105 is equal to କ'ଣ ନା -127। ତାପରେ ଆମେ କ'ଣ କରିବା କୁହ ନା b1 c2 minus b2 c1 ବାହାର କରିବା। b1 c2 minus b2 c1 ମାନେ କ'ଣ 15 କୁ -20, 15 ଗୁଣନ -20 ମାଇନସ୍ b2 c1 ମାନେ କ'ଣ -2 କୁ 23 ହେଲା। ତ ଇଏ ଆମର କ'ଣ ନା -300 ହବ, ପୁଣି ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। 23 ଦୁଗୁଣେ କେତେ? 23 ଦୁଗୁଣେ ହେଲା ଆମର 46 ହେଲା କି। ଇଏ -300 ପ୍ଲସ୍ 46, ତ କ'ଣ ଆସିବ କୁହ? 5ରୁ 6, 10ରୁ 6 ଗଲେ 4, ଏଠି 9, 9ରୁ 4 ଗଲେ 5, ଆଉ କ'ଣ 2 ଅଛି, ତ -254 ହେଲା। ତାପରେ c1 a2 minus c2 a1, c1 ମାନେ 23 କୁ 7, 23 ଗୁଣନ 7 ମାଇନସ୍ c2 ମାନେ କ'ଣ ଇଏ ହେଲା -20 ଗୁଣନ a1 ହେଉଛି 11 ଗୁଣନ 11। 23 ସତା କେତେ? 7ରେ 21, 1 ରଖି 2, 7 ଦୁଗୁଣେ 14, 2 16, 161, ପୁଣି ପ୍ଲସ୍ 11 20 ମାନେ କ'ଣ ଆସେ 220 is equal 1 0 1 6 2 8 ହେଲା 2 1 3। ଠିକ ଅଛି। ତାପରେ ଲେଖ ବଜ୍ରଗୁଣନ ସୂତ୍ର ଅନୁସାରେ, ବଜ୍ରଗୁଣନ ସୂତ୍ର ଅନୁସାରେ, ବଜ୍ର ସୂତ୍ର କ'ଣ କହୁଛି ନା x by b1 c2 minus b2 c1 is equal to y by c1 a2 minus c2 a1 is equal to 1 by a1 b2 minus a2 b1। Implies x କ'ଣ ଆସିବ? ଏ ଯୋଉଟା ହରା ହେଇଛି ସେଟା ଉପରେ ଗୁଣନ କରିଦିଅ। ଏକ ସହ ଗୁଣନ କଲେ କ'ଣ ରହିବ କୁହ? କ'ଣ ରହିବ ନା x is equal ଆସିବ ତମର b1 c2 minus b2 c1 by a1 b2 minus a2 b1 ହେଲା। ତାହେଲେ b1 c2 minus b2 c1 କେତେ ଆସିଛି ଆମର କୁହ? -254 ଆସିଛି। ତ -254 ବାଇ ସେଟା କେତେ? -127 is equal to 127 ଦୁଗୁଣେ 254 ନା, ତ ମାଇନସ୍ ମାଇନସ୍ କଟିବ, ପୁରା କେତେ 2 ଆସିବ। ତାପରେ y ର ମୂଲ୍ୟ ବାହାର କର। Y ର ମୂଲ୍ୟ କ'ଣ ନା c1 a2, ଏଟା ନାଇଁ କି ସେ ଉପରକୁ ପଳେଇବ, ତ c1 a2 minus c2 a1 divide by a1 b2 minus a2 b1, a1 b2 minus a2 b1 is equal to c1 a2 minus c2 ର ମୂଲ୍ୟ ହେଲା 381 ବାଇ ତାର ମୂଲ୍ୟ କେତେ? -127, -127। ତ ଆକୁ 3 ଗୁଣ କଲେ 381, ଆଗରେ ମାଇନସ୍ ଅଛି ତେଣୁ -3। ତ ଲେଖିବେ therefore x, y is equal to x ର ମୂଲ୍ୟ କେତେ ଆସିଲା? -2 ଆସିଲା, ସରି +2 ହେଲା, x ର ମୂଲ୍ୟ +2 ଆଉ y ର ମୂଲ୍ୟ କେତେ ଆସିଛି ଆମର? -3 ଆସିଛି। ତ 2 କୁ 3, ଇଏ ହେଉଛି ତମର ଆନ୍ସର। ବୁଝା ପଡିଲା? X ର ମୂଲ୍ୟ 2, y ର ମୂଲ୍ୟ ହେଲା -3। ତ ଏଇଟା ଥିଲା ଆମର କ'ଣ ବଜ୍ର ଗୁଣନ ସୂତ୍ର ଅନୁସାରେ ଆମେ ବା ବଜ୍ରଗୁଣନ ପଦ୍ଧତି ଅନୁସାରେ ସମାଧାନ କଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। ତାପରେ ପ୍ରଶ୍ନ ଦେଲା ଦୁଇଟି ସଂଖ୍ୟାର ଯୋଗଫଳ 25, ସେମାନଙ୍କ ବ୍ୟୁତ୍କ୍ରମ ରାଶି ଦ୍ୱୟର ଯୋଗଫଳ 1/4 ହେଲେ ସଂଖ୍ୟା ଦ୍ୱୟ ନିରୂପଣ କର। କ'ଣ ଦେଇଛି ସିଏ ନା ଦୁଇଟା ସଂଖ୍ୟାର ଯୋଗଫଳ 25 ଆଉ ବ୍ୟୁତ୍କ୍ରମ ରାଶି ଦ୍ୱୟର ଯୋଗଫଳ କେତେ? 1/4। ତାହେଲେ ଲେଖିଦିଅ ମନେକର ସଂଖ୍ୟା ଦ୍ୱୟ, ହେଲା କି, ମନେକର ସଂଖ୍ୟା ଦ୍ୱୟ, ସଂଖ୍ୟା ଦ୍ୱୟ କ'ଣ ଲେଖିବ ନା ଗୋଟେ x ଆଉ ଗୋଟେ y କର। ଗୋଟେ x ଆଉ ଗୋଟେ 25 ମାଇନସ୍ x କଲେ ବି ଆହୁରି ଜଲ୍ଦି ହବ ଉତ୍ତର।
ତଥାପି ଆମେ କ'ଣ କରିବା? ଏକ୍ସ ୱାଇ ନେଇଯିବା, ହେଲା। ଯାଇ କାହିଁକି ସେ ତମର ସରଳ ସସୀମ କୋଣ କ୍ୱେଶ୍ଚିନ୍ ପଚାରିଛି ନା, ଆମେ ଏକ୍ସ ୱାଇ ନେବା ଦରକାର। ତେଣୁ ଆମେ କ'ଣ କରିବା? ଗୋଟେ ଏକ୍ସ ନେବା ଆଉ ଗୋଟାକୁ ୱାଇ ନେଇଯିବା, ହେଲା। ତାହେଲେ ଦେଖ, ପ୍ରଶ୍ନ ଅନୁସାରେ x plus y is equal to କେତେ? 25। କାରଣ ସେମାନଙ୍କ ଯୋଗଫଳ 25 ହେଲା କି? ଆକୁ ସମୀକରଣ 1 ଦେଇଦିଅ। ପୁନଶ୍ଚ ଆଉ କ'ଣ ଦେଇଛି ନା 1 by x plus 1 by y is equal to 1 by 4। କାହିଁକି? ସେ କହିଛି ନା ସେମାନଙ୍କ ବ୍ୟୁତ୍କ୍ରମ ରାଶି ଦ୍ୱାରା ଯୋଗଫଳ 1/4 ବୋଲି। ତ ଏଠି ଆମେ ଆଉ ଗୋଟେ ଜିନିଷ କରିପାରିବା ପିଲାମାନେ, x is equal to କ'ଣ ଆସିବ ନା 25 ମାଇନସ୍ ୱାଇ ପଳେଇ ଆସିବ ତମର। ଏଠି x ଆସିବ, 25 ମାଇନସ୍ ୱାଇ ହବ ନା ହବ? ତାପରେ ଏଠି ମୁଁ କ'ଣ କରିବି ନା 1 ବାଇ ଏକ୍ସ କେତେ ପକେଇ 25 ମାଇନସ୍ ୱାଇ କରିଦେବି, ହେଲା। Plus 1 by y is equal to 1 by 4। ଏବେ ଲସାଗୁ କ'ଣ ଯିବ ଦୁଇଟାର ନା 25 minus y whole into y। Y କୁ 1 ଗୁଣ କଲେ ୱାଇ, ଏଟାକୁ ଏକ ସହ ଗୁଣ କଲେ କ'ଣ ଆସିବ ନା 25 minus y is equal to 1/4। ଇଏ କଟିବ, କେବଳ ରହିବ କ'ଣ ଉପରେ 25 ବାଇ ତଳେ 25 ସ୍କୋୟାର କଲେ କ'ଣ ଆସିବ ନା 25 ୱାଇ, ଇଏ minus y square is equal to 1 by 4। 25 ଚଉକ 100, ଏଟା ଆସ ଗୁଣ କଲେ କ'ଣ ଆସିବ ତମର? କୋ ଫାଷ୍ଟ 25 100 ଲେଖିଦିଅ। 100 is equal to ଏଟା ଏକ ସହ ଗୁଣ କଲେ କ'ଣ ଆସିବ? 25 ୱାଇ ମାଇନସ୍ ୱାଇ ସ୍କୋୟାର, ହେଲା। ତାପରେ ଆମେ କ'ଣ କରିବା? ସେ ଏପଟେ ଆଣିଦିଅ, ମାଇନସ୍ ୱାଇ ସ୍କୋୟାର ଏପଟେ ଆଣିଲେ ପ୍ଲସ୍ ୱାଇ ସ୍କୋୟାର ହେଇଯିବ। 25 ୱାଇ ମାଇନସ୍ 25 ୱାଇ ହେଇଯିବ ଏପଟେ ଆଣିଲେ, ଏ ପ୍ଲସ୍ ୱାଇ ଅଛି, is equal to 0। ତାପରେ ଲେଖ ଇମ୍ପ୍ଲାଇଜ, ଏମିତି କୋଉଥିରେ ସଂଖ୍ୟା କହୁଛୁ ଯୋଉଥିରେ ଗୁଣ କଲେ ପ୍ଲସ୍ 100, ମିଶିଲେ ମାଇନସ୍ 25 ନା ସଂଖ୍ୟା ଏଥିରେ ଅଛି ଗୋଟେ ମାଇନସ୍ 20 ଆଉ ଗୋଟେ ମାଇନସ୍ 5। ତାକୁ ଫାଷ୍ଟ ମୁଁ ଲେଖିଦେବି ୱାଇ ସ୍କୋୟାରରେ ମାଇନସ୍ 25 ୱାଇ ଅଛି ନା, ଆଉ କ'ଣ କରିଲେ ମାଇନସ୍ 20 ୱାଇ ମାଇନସ୍ 5 Y plus 100 is equal to 0। Y common ନେଲେ ରହିବ ୱାଇ ମାଇନସ୍ 20, ମାଇନସ୍ 5 କମନ୍ ନେଲେ ବି ସେ ୱାଇ ମାଇନସ୍ 20 is equal to 0। Implies y minus 20 common ନେଇଯାଅ, ଆଉ ରହିବ କ'ଣ ତମର y minus 5 is equal to 0। ଏଠି ତମର y is equal to 20 ଆସିବ, ଏପଟେ ତମ y is equal to କ'ଣ ନା 5 ଆସିବ। ତ y 20 ବା 5 ଆଣିଦେଲ, x କେତେ? X is equal to ଆମର କ'ଣ ଅଛି? 25 ମାଇନସ୍ y ନା, ତ 25 ମାଇନସ୍ y ଲେଖ is equal to 25 minus 20 କର is equal to 5। ତ ଗୋଟେ 20 ଆଉ ଗୋଟେ 5, ବାସ୍। ତମେ 5 ନେଲେ ମଧ୍ୟ ଆର x ତମର 20 ଆସିବ, ହେଲା। 5 20 ଏକା ସଂଖ୍ୟା ଦିରେ ଆସିବ। ତମେ ଚେକ୍ କରିଦିଅ, ସଂଖ୍ୟା ଦିରେ ମିଶିଲେ ତମର କେତେ ଆସିବ? X plus y 25 ଆଉଛି, ୟେସ୍, 20 5 ମିଶିଲେ 25, ଠିକ ଅଛି। ସେମାନଙ୍କ ବ୍ୟୁତ୍କ୍ରମ କ'ଣ? 1 ବାଇ 20, 1 ବାଇ 5 କର, 20 5 ଲସାଗୁ ଆମର କ'ଣ ଯିବ? 20 ଯିବ, ଇଏ ଆମର ଠିକ ଅଛି, ହେଲା। ତ ଉପରେ 5 ବାଇ 20 ମାନେ 1 ବାଇ 4 ହିଁ ଆସୁଛି ତମର, ଠିକ ଅଛି। ତ ଆନ୍ସର ତମର କ'ଣ ଆସିବ? ଗୋଟେ 20 ଆଉ ଗୋଟେ 5। ଦେଖ, ଦେରଫର ସଂଖ୍ୟା ଦ୍ୱୟ, ଦେରଫର ସଂଖ୍ୟା ଦ୍ୱୟ is equal to 20 ଓ 5, ସରିଲା। ଗୋଟେ 20 ଆଉ ଗୋଟେ ହଉଛି 5। ତାପରେ ଆଗକୁ ଯିବା। ତ ଆମର 1 ନମ୍ବର ଏ ସରିଲା। ନେକ୍ସଟ ନମ୍ବର ଡିସ୍କସନ କରିବା। ପ୍ରଶ୍ନ ହଉଛି ଆମର ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର। 12x square plus x minus 6, 12x square plus x minus 6 ଲେଖିବା ଆମେ। 12x square plus x minus 6 is equal to 0 ଅଛି। ତ ଆମେ କ'ଣ କରିବା? ଫାର୍ଷ୍ଟ ଷ୍ଟେପରେ ଆକୁ ରାଇଟ୍ ସାଇଡ୍ ନେଇଯିବା, ନେଲେ ରହିବ 12x square plus x is equal to plus 6 ରହିବ। ତାପରେ ଷ୍ଟେପରେ ଆମେ କ'ଣ ଲେଖିବା? A is equal to 12, ତାହେଲେ 4a is equal to କେତେ ହବ? 12 ଗୁଣନ 4, ତାମାନେ 48। ତାପରେ ଲେଖିବ 48କୁ ଉଭୟ ପାର୍ଶ୍ୱରେ ଗୁଣନ କଲେ, ଉଭୟ ପାର୍ଶ୍ୱରେ ଗୁଣନ କଲେ 12x square ଅଛି, ତାକୁ 48 ଗୁଣନ କଲେ କ'ଣ ଆସିବ କହିପାରିବ? 12 96, 6 ରଖି 9, 12 ଚଉକ 48, 9 57, 576 ଏକ୍ସ ସ୍କୋୟାର ପ୍ଲସ୍ 48କୁ ଏକ୍ସ ଗୁଣନ କଲେ 48 is equal to 6 ଅଛି, 6 48 ଗୁଣନ କଲେ 6 48, 8 ରଖି 4, 6 24, 4 28, 288। ଇମ୍ପ୍ଲାଇଜ, ସୋ ଇମ୍ପ୍ଲାଇଜ ଦିଅ ଯାକ, ହେଲା। ତାପରେ 576 ଏକ୍ସ ସ୍କୋୟାର, ଇଏ କାହାର ହୋଲ ସ୍କୋୟାର ହବ? ଇଏ ଯୋଉ ତମର ଦେଖ ଆମର 25 ରହିଲା 625, 24ର ସ୍କୋୟାର, 24ର ସ୍କୋୟାର ହବ ତମର 576। ତ ମୁଁ ଲେଖିଦେବି 24 x ର ହୋଲ ସ୍କୋୟାର, ଏ ସ୍କୋୟାର ହେଇଗଲା, ପ୍ଲସ୍ 2 ବି କରିବା ଆମେ। ଏଠି ଦେଖ ପିଲାମାନେ, ଏଟା ଏକ୍ସ ଅଛି, ଲାଗो ଏକ୍ସ ରଖିବ, ଭୁଲିବନି। ଏ ସ୍କୋୟାର ହେଇଗଲା, ତାପରେ 2ab, 2 into ଏ ଜାଗାରେ ଅଛି 24x, କେତେ? 24 ଦିନ 48 ଏକ୍ସ ହେଇଗଲା, ଏଠି 48 ଏକ୍ସ ଅଛି। ତ ବି ଜାଗାରେ କ'ଣ ରଖିବା? 1 ରଖିବା। କାହିଁକି? କାରଣ ଆମର 48 ଏକ୍ସ ଅଛି, ଏତିକିରୁ ହିଁ 48 ଏକ୍ସ ମିଳିଗଲାଣି, ତେଣୁ ଆଉ ଗୋଟେ ଖାଲି 1 ଗୁଣ କଲେ ବି ତା ମୂଲ୍ୟ ସେତିକି ଏକା ରହିବ। ତେଣୁ ବି ଜାଗାରେ ଏତିକି ପକେଇଲେ ଆମେ ପ୍ଲସ୍ ବି ସ୍କୋୟାର କରିବା, ବି ଜାଗାରେ 1 ଅଛି, ତେଣୁ 1 ସ୍କୋୟାର କଲେ, ହେଲେ 1 ସ୍କୋୟାର ଆମେ ଏକ୍ସଟ୍ରା ଏଠି ଆଡ୍ କଲେ, ଏଠି ଆଡ୍ କଲେ ନା ରାଇଟ୍ ସାଇଡ୍ରେ ମଧ୍ୟ ତମେ କ'ଣ କରିବ? ଆଗରୁ 288 ଥିଲା, ତମେ ସେଠି ବି 1 ସ୍କୋୟାର ମିଶେଇଦେବ, ଏପଟେ ମିଶେଇଲେ ସେପଟେ ମଧ୍ୟ ମିଶେଇଲେ। ତାପରେ ଷ୍ଟେପ୍ରେ ଆମେ କ'ଣ କରିବା? A square plus 2ab plus b square, ଇଏ ହେଉଛି ଆମ ଏ ପ୍ଲସ୍ ବି ର ହୋଲ ସ୍କୋୟାର, ତାମାନେ 24x plus 1 ର ହୋଲ ସ୍କୋୟାର ହେଇଯିବ। ଇଏ 288 ପ୍ଲସ୍ 1 ହେଲା ଏତିକି। ଆକୁ ଡାଇରେକ୍ଟ 289 କରିଦେବା ଚାଲ, କାହିଁ ଆମେ ଷ୍ଟେପ୍ ୱେଷ୍ଟ କରିବା ଖାଲି ଖାଲି ଆମର।
289 କରିଦେବା। 289 ମାନେ କ'ଣ ସିଏ ଆମର ହବ କହିଲ ନା ପ୍ଲସ୍ ଅର ମାଇନସ୍ 17, 17ର ସ୍କୋୟାର ହବ। ବୁଝା ପଡିଲା? ପ୍ଲସ୍ ଅର ମାଇନସ୍ 17 ସ୍କୋୟାର ହବ। ତାପରେ ଆମେ ଲେଖିପାରିବା 24 x plus 1 is equal to କ'ଣ ଆସିବ ନା ପ୍ଲସ୍ ଅର ମାଇନସ୍ 17 ହେଲା, ପ୍ଲସ୍ ଅର ମାଇନସ୍ 17। ତାପରେ ଦେଖ ନେକ୍ସଟ, ଠିକ ଅଛି। ତାପରେ ଆମେ କ'ଣ କରିବା କୁହ? ଏତିକି ସରିଲା ନା? ତାପରେ କାମ ହେଲା ଆମେ ଗୋଟେ ପ୍ଲସ୍ 17 ନେବା ଆଉ ଗୋଟେ ମାଇନସ୍ 17 ନେବା। 24x plus 1, 24x plus 1 is equal to plus 17। Outside ଆମେ କ'ଣ ରଖିବା ନା 24x plus 1 is equal to minus 17 ହେଲା, ମାଇନସ୍ 17। ଆମେ ଏମିତି ଦିଟା ଅଲଗା ଅଲଗା ମୂଲ୍ୟ ନେବା। ଓକେ, ମାଇନସ୍ 17। ତ ଏଠି ପ୍ଲସ୍ 17 ନେଲେ ଆମର 24x ଆସିବ କ'ଣ 17 minus 1 is equal to କେତେ ହବ? 16 ହେଇଯିବ। X ହେଇଯିବ 16 ବାଇ 24, 4 ଚଉ 16, 4 ଛକ 24, 8 କଟ, 8 ଦୁନେ 16, 8 ତିରିକି 24 ହେଲା। ଏପଟେ ତମର କ'ଣ ଆସିବ କୁହ? 24x is equal to minus 17 minus 1 is equal to minus 18। ତାହେଲେ x କେତେ ଆସିବ ନା minus 18 by 24। 6ରେ କଟିଲେ 6 ତିରିକି 18, 6 ଚଉ 24। ତେଣୁ x ର ଦୁଇଟା ମୂଲ୍ୟ ମିଳିଲା। Therefore x is equal to 2 by 3 comma minus 3 by 4, ଦୁଇଟା ମୂଲ୍ୟ ମିଳିଲା, ହେଇଗଲା ମୋ ତର। ତାପରେ ଚାଲ ନେକ୍ସଟ ନମ୍ବର ଯିବା। ପ୍ରଶ୍ନ କ'ଣ ଅଛି? ଏକ ଡଙ୍ଗାର ସ୍ଥିର ଜଳରେ ଘଣ୍ଟା ପ୍ରତି ବେଗ 8 କିଲୋମିଟର। ଯଦି ଏହା ସ୍ରୋତର ପ୍ରତିକୂଳରେ 15 କିଲୋମିଟର ଏବଂ ସ୍ରୋତର ଅନୁକୂଳରେ 22 କିଲୋମିଟର ଯିବାକୁ 5 ଘଣ୍ଟା ସମୟ ନିଏ, ତେବେ ସ୍ରୋତର ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କର। ବୁଝ, ସେ ଡଙ୍ଗାର ଦେଇଦେଇଛି ହେଲା, ଡଙ୍ଗାର ଦେଲା ବେଗ, ସ୍ରୋତର ବେଗ ପଚାରିଛି, ତ ଆମେ ତାକୁ ଏକ୍ସ ନେଇଯିବା। ଫାର୍ଷ୍ଟ ଜିନିଷ ହେଲା ସ୍ରୋତର ପ୍ରତିକୂଳରେ 15 କିଲୋମିଟର। ତ ମତେ କୁହ ସ୍ରୋତର ପ୍ରତିକୂଳରେ ବେଗ କେତେ ହେଇଯିବ? ସ୍ରୋତ ଯୋଉଟା ଅଛି ତାର ବିପରୀତ ଦିଗରେ ଡଙ୍ଗା ଯାଉଛି, ତା ଡଙ୍ଗାର ବେଗ ହେଲା ଏକ୍ସ, ଡଙ୍ଗାର ବେଗ କେତେ ଅଛି? 8। ସ୍ରୋତର ବେଗ ଆମେ ଏକ୍ସ ନେବା, ତାହେଲେ କଣ ହବ? 8 ମାଇନସ୍ ଏକ୍ସ ହେଇଯିବ ସ୍ରୋତର ପ୍ରତିକୂଳରେ। ସ୍ରୋତର ଅନୁକୂଳରେ କେତେ ହେଇଯିବ? ସ୍ରୋତର ଅନୁକୂଳରେ କଣ ହବ ଆମର କୁହ? ଅନୁକୂଳରେ ଯିବା ପାଇଁ ମାନେ ଅନୁକୂଳ ଅର୍ଥ କଣ? ମାନେ ଯୋପଟେ ସ୍ରୋତ ଯାଉଛି ଡଙ୍ଗା ବି ସେଇପଟେ ହେଇଯିବ, ସେଇ ଦିଗରେ ହେଇଯିବ। ତାମାନେ ସେଠି ଆମର ମୋଟ ବେଗ ହେଇଯିବ ଦି ଜାଗାର ସମଷ୍ଟି ଏକ୍ସ ପ୍ଲସ୍ 8 ହେଇଯିବ। ବୁଝା ପଡିଲା? ତ ଏଇ ଦିଟା ଜାଣିଲେ ତାପରେ ମୋ ଉତ୍ତର ହେଇଯିବ। ଆଉ ଚାଲ ଲେଖିବା ଗୋଟେ ଗୋଟେ ଜିନିଷ, ଆମେ ଗୋଟେ ଜିନିଷ ଲେଖିବା। ଫାର୍ଷ୍ଟ ମୁଁ କଣ ଲେଖିବି ଏଠି? ପ୍ରଥମେ ଲେଖିଦେବି ଡଙ୍ଗାର ବେଗ ହେଲା, ଡଙ୍ଗାର ବେଗ is equal to 8 kilometre ପ୍ରତି ଘଣ୍ଟା। ତାପରେ ଲେଖ ମନେକର ସ୍ରୋତର ବେଗ, ମନେକର ସ୍ରୋତର ବେଗ is equal to x kilometre ପ୍ରତି ଘଣ୍ଟା। ସରିଲା, ଡଙ୍ଗାର ସ୍ରୋତ ଲେଖିଲେ। ତାପରେ ଲେଖ ସ୍ରୋତର ପ୍ରତିକୂଳରେ, ସ୍ରୋତର ପ୍ରତିକୂଳରେ ଡଙ୍ଗାର ବେଗ ହେଲା, ଡଙ୍ଗାର ବେଗ। ତ ମତେ କୁହ ସ୍ରୋତର ପ୍ରତିକୂଳ ମାନେ ସ୍ରୋତ ଯୋଉ ଦିଗରେ ଅଛି ଡଙ୍ଗା ତା ବିପରୀତରେ ଯାଉଛି, ତେଣୁ ବେଗଟି ତମର କମିଯିବ। ଆମେ ଲେଖିପାରିବା ଡଙ୍ଗାର ହଉଛି 8, ସ୍ରୋତର ଏକ୍ସ, 8 ମାଇନସ୍ ଏକ୍ସ ହେଇଯିବ। ସରିଲା, ଏତିକି କିଲୋମିଟର ପ୍ରତି ଘଣ୍ଟା। ହେଲେ ସ୍ରୋତର ପ୍ରତିକୂଳରେ ବେଗ ହେଲା ଏତିକି, ହେଲେ ସେ କେତେ ଦୂର ଯାଉଛି ସ୍ରୋତର ପ୍ରତିକୂଳରେ? ସେ ସ୍ରୋତର ପ୍ରତିକୂଳରେ ସେ ଯାଉଛି 15 କିଲୋମିଟର ଲେଖା ହେଇଛି ହେଲା, 15 କିଲୋମିଟର ଯାଉଛି। ତ ଆମେ ଲେଖିପାରିବା ଦେରଫୋର ସ୍ରୋତର ପ୍ରତିକୂଳରେ 15 କିଲୋମିଟର ଯିବାକୁ ସମୟ ଲାଗିବ, ଯିବାକୁ ସମୟ କେତେ ହବ କୁହ ନା ଦୂରତା ବାଇ ବେଗ କରିଦବ। ଦୂରତା ହେଲା 15, ବେଗ ହଉଛି 8 ମାଇନସ୍ ଏକ୍ସ, ଏତିକି ଘଣ୍ଟା ଲାଗିବ, ଏତିକି ଏଚ୍ ହେଲା, 15 ବାଇ 8 ମାଇନସ୍ ଏକ୍ସ ଘଣ୍ଟା ଏତିକି ଲାଗିବ ତମକୁ। ତାପରେ ଲେଖ ସ୍ରୋତର ଅନୁକୂଳରେ, ସ୍ରୋତର ଅନୁକୂଳରେ ଡଙ୍ଗାର ବେଗ, ଡଙ୍ଗାର ବେଗ, ସ୍ରୋତର ଅନୁକୂଳରେ ବେଗ କେତେ ହେଇଯିବ ନା ମିଶିଯିବ, 8 ପ୍ଲସ୍ ଏକ୍ସ କିଲୋମିଟର ପ୍ରତି ଘଣ୍ଟା ହେଇଯିବ। ତାହେଲେ ସ୍ରୋତର ଅନୁକୂଳରେ ସେ କେତେ ଦୂର ଯାଉଛି? ସ୍ରୋତର ପ୍ରତିକୂଳରେ ସିନା ଗଲା 15, ସ୍ରୋତର ଅନୁକୂଳରେ 22 ଲେଖା ହେଇଛି। ସ୍ରୋତର ଅନୁକୂଳରେ 22 କିଲୋମିଟର ପାଇଁ 22 କିଲୋମିଟର ଯିବାକୁ ସମୟ ହେଲା, ଯିବାକୁ ସମୟ ଲାଗିବ, ସମୟ କେତେ ହବ କୁହ ନା 22 ବାଇ 8 ପ୍ଲସ୍ ଏକ୍ସ ହେଇଯିବ। କାହିଁକି ଏତିକି କାହିଁକି ହେଲା? କାହିଁକି ହେଲା ଦୂରତା 22 କିଲୋମିଟର ଯାଉଛି, ସମୟ ଆଉ ବେଗ କେତେ 8 ପ୍ଲସ୍ ଏକ୍ସ, ତ ଦୂରତା ବେଗ ବାଇ ବେଗ କଲେ ଆମକୁ ସମୟ ମିଳିଯିବ। ତ ଇଏ ହଉଛି ଆମର ସ୍ରୋତର ପ୍ରତିକୂଳ ଯିବା ପାଇଁ ସମୟ, ଇଏ ହେଲା ସ୍ରୋତର ଅନୁକୂଳ ଯିବା ପାଇଁ ସମୟ। ତାହେଲେ ମୋଟ ସମୟ କେତେ ହେଇଯିବ ଲେଖିଦିଅ, ମୋଟ ସମୟ, ମୋଟ ସମୟ ଇମ୍ପ୍ଲାଇଜ ତାର କଣ ଆମର ଅଛି କୁହ 15 by 8 minus x plus ଆର କଣ 22 by 8 plus x is equal to ମୋଟ ସମୟ କେତେ? ମୋଟ ସମୟ ସେ କେତେ ଦେଇଛି, କେତେ ଟାଇମ ଲାଗୁଛି ନା ତାକୁ ଲାଗୁଛି 5 ଘଣ୍ଟା ହେଲା, ଯାଇକି ଆସିବା ପାଇଁ ଟୋଟାଲ ତାକୁ କେତେ ଲାଗୁଛି? 5 ଘଣ୍ଟା ଲାଗୁଛି। ତ is equal to ତମେ 5 କର, ଆକୁ ସମାଧାନ କରି କରି ଚାଲ ତମ ଉତ୍ତର ହେଇଯିବ। 8 minus x 8 plus x ଲସା କଣ ଯିବ, ଏଇଟା ଗୁଣଫଳ ହେଇଯିବ। ଗୁଣଫଳ ମାନେ ତମର କଣ ଆସିବ କୁହ?
ନା ଆମେ ଲେଖିପାରିବା 8 minus x whole into 8 plus x। ଇଏ ଯୋଉ ଲସାଗୁ, ତାହେଲେ ଆକୁ ଗୁଣ ହବ, ଏଟା ଆସ ଗୁଣ ହବ, 15 whole into 8 plus x ହବ, 15 whole into 8 plus x ହବ, plus 22 whole into 8 minus x ହବ। Is equal ସେପଟେ ଆମର 5 ଅଛି। ତାପରେ 15 ଅଷ୍ଟା 120। ତାପରେ ଆମର କ'ଣ plus 15x plus 22 କୁ 8 ଗୁଣ କଲେ କ'ଣ ଆସିବ? 8 ଦୁଣେ 16, 6 ରଖି 1, 8 ଦୁଣେ 16, 1 17, 176। ମାଇନସ୍ 22 କୁ x ଗୁଣ କଲେ କ'ଣ ନା 22x divide by 8 minus x 8 plus x ହେଇଯିବ, a square minus b square। ତ 8 ସ୍କୋୟାର ହେଇଯିବ 64, x ର ସ୍କୋୟାର କୁ x square ରଖିଦିଅ। Is equal ଆସିଲା ଆମର କ'ଣ 5। ତାପରେ କ'ଣ ହବ କୁହ? ଆମର 120, 176, 6 0 6, 7 2 9, 1 1 2, 296, 296, ଠିକ ଅଛି। ତାପରେ ଏପଟେ ଆମର କ'ଣ ହବ? ଏ ଦିଟା 15x minus 22x ମାନେ କ'ଣ 7 ରହିବ, ତ ମାଇନସ୍ 7x divide Bai ଏଠି କ'ଣ ଅଛି ନା 64 minus x square is equal to 5। ତାପରେ ବଜ୍ର ଗୁଣନ କର, 5 ଆସ ଗୁଣ ହେଇଯିବ, ଏଇଟା ଏମିତି ରହିବ। ତ 296 minus 7x, 296 minus 7x is equal to 5 ସହିତ ଏଟା ପୁରା ଗୁଣନ ହେବ। 5 64 ଗୁଣନ କଲେ 5 20, 0 2, 5 30 2 32, ତାମାନେ 320 ହେଲା, 320, ଠିକ ଅଛି। ମାଇନସ୍ ଏକ୍ସ ସ୍କୋୟାର ଅଛି, 5 ଏକ୍ସ ସ୍କୋୟାର ଗୁଣନ କଲେ ମାଇନସ୍ 5 ଏକ୍ସ ସ୍କୋୟାର ହେଇଯିବ, ମାଇନସ୍ 5 ଏକ୍ସ ସ୍କୋୟାର। ତାପରେ ସାର୍ ଏପଟେ ଆଣିଦିଅ, 5 ଏକ୍ସ ସ୍କୋୟାର ଏପଟେ ଆଣିଲେ କ'ଣ ଆମର ପ୍ଲସ୍ 5 ଏକ୍ସ ସ୍କୋୟାର ହେଇଯିବ, ହେଲା, ପ୍ଲସ୍ 5 ଏକ୍ସ ସ୍କୋୟାର ହେଇଯିବ। ତାର ମାଇନସ୍ 7 ଏକ୍ସ ଅଛି। ଦେନ୍ ତମର 296 ଅଛି, ସେପଟେ 320 ଅଛି, 320 ଏପଟେ ଆଣିଲେ 296 ରେ ମାଇନସ୍ ହେଇଯିବ। ମାଇନସ୍ ହେଲେ କେତେ ରହିବ କୁହ? 4 20 ମାନେ 24 ହେଇଯିବ, ମାଇନସ୍ 24 is equal to 0। ବୁଝା ପଡ଼ିଲା? ପୁଣି ଥରେ କହୁଛି ଦେଖ, 296 ଥିଲା, 320 ସେପଟେ ପ୍ଲସ୍ ଅଛି, ଏପଟେ ହେଲେ ମାଇନସ୍ ହେଇଯିବ। ତ 296 ରୁ 320 ଯଦି ମାଇନସ୍ କରିବ, ଇଏ 4 ସେ ଆଉ 20 ମାନେ ମାଇନସ୍ 24 ହବ। ତାପରେ ଆମେ କ'ଣ କରିବା? ସଂଖ୍ୟା ଦିଟା ବାହାର କର କୁହ। 5 24 ଗୁଣ କଲେ କେତେ ଆସିବ? 24 ପଞ୍ଚା 5 20 0 2, 5 10 2 12, 120। ତମକୁ ଏମିତି ଦିଟା ସଂଖ୍ୟା ଦରକାର ଯୋଉ ଦିଟା ସଂଖ୍ୟା ଗୁଣନ କଲେ ଆମର ଆସୁଥିବ ମାଇନସ୍ 120, ମିଶିଲା ବେଳେ ଆସୁଥିବ ମାଇନସ୍ 7। ଏମିତି କଣ ସଂଖ୍ୟା ଅଛି କି? ଏମିତି କଣ ସଂଖ୍ୟା ଅଛି? 15 ଅଷ୍ଟା 120 ହେଲା, 15 ଅଷ୍ଟା 120। ତାହେଲେ ଲେଖିପାରିବା 5x square minus 15x plus 8x minus 24 is equal to 0 ହେଲା, plus 24 is equal to 0। ତାପରେ ନେକ୍ସଟ କ'ଣ କରିବା? ଏଇଥିରେ 5x common ଯିବ, ରହିବ କ'ଣ? ପ୍ରଥମରେ x ରହିବ, ମାଇନସ୍ ଏଟା 3 ରହିବ। ଏଠି ତମର 8 କମନ ଗଲେ ରହିବ କ'ଣ? X minus 3 is equal to 0 implies 5x plus 8 x minus 3 ହବ। ଆଉ ତ x minus 3 whole into 5x plus 8 is equal to 0 implies x minus 3 ତମେ 0 କଲେ x ଆସିବ ତମର plus 3। 5x plus 8 କୁ 0 କଲେ ତମର x କେତେ ନା minus 8 by 5 ଆସିବ। ଲେଖିଦବ ଗ୍ରହଣୀୟ ନୁହେଁ। କାହିଁ ଗ୍ରହଣୀୟ ନାହିଁ? କାହିଁକି ନା ଋଣାତ୍ମକ ଆସିଲା। X କାହାକୁ ନେଇଛନ୍ତି ଆମେ? ସ୍ରୋତର ବେଗକୁ। ସ୍ରୋତର ବେଗ କେବେ ଋଣାତ୍ମକ ହବ କି? ବେଗ ସବୁଦିନ ଧନାତ୍ମକ ରାଶି। ତାମାନେ ତମ ସ୍ରୋତର ବେଗ କେତେ? 3 କିଲୋମିଟର ପ୍ରତି ଘଣ୍ଟା ହେଇଯିବ। ଲେଖ ଦେରଫର ସ୍ରୋତର ବେଗ, ଦେରଫର ସ୍ରୋତର ବେଗ is equal to 3 kilometre ପ୍ରତି ଘଣ୍ଟା। ସରିଲା, ବୁଝା ପଡିଲା କି? କଣ କଲି ମୁଁ? ଫାଷ୍ଟ ଲେଖିଲି ନୌକାର ବେଗ, ତାପରେ ସ୍ରୋତର ବେଗ। ସ୍ରୋତର ପ୍ରତିକୂଳରେ ଏତିକି ବେଗ ହବ, ତ 15 କିଲୋମିଟର ପାଇଁ ସମୟ ଲାଗେ 15 ବାଇ ଏତିକି। ସ୍ରୋତର ଅନୁକୂଳରେ ବେଗ ହେଇଯିବ ଏତିକି, ସମୟ ହେଇଯିବ ଏତିକି। ତାର ମୋଟ ସମୟ ପ୍ରତିକୂଳରେ ଯିବ ପୁଣି ଅନୁକୂଳରେ ଫେରିବ, ମୋଟ ସମୟ ଏଥିରେ ମିଶାଇ ଦେଲେ 5 ଘଣ୍ଟା। ଏଥିରୁ ଆମେ ସମାଧାନ କରି କରି ଏକ୍ସ ର ମୂଲ୍ୟ ଆଣିଦେଲେ 3, ବାସ୍ ଫିନିଶ, ଆଉ କିଛି ନାହିଁ। ହେଲା, ଚલો। ଗୋଟେ ବସର ବର୍ତ୍ତମାନ ବେଗ ଘଣ୍ଟା ପ୍ରତି 30 କିଲୋମିଟର। ପ୍ରଥମ 12 ଘଣ୍ଟା ପାଇଁ ବସର ବେଗ ଘଣ୍ଟା ପ୍ରତି 5 କିଲୋମିଟର ହାରରେ ବୃଦ୍ଧି ପାଏ। ତାପରେ 12 ଘଣ୍ଟା ପାଇଁ ବସର ବେଗ ଘଣ୍ଟା ପ୍ରତି 8 କିଲୋମିଟର ହାରରେ ହ୍ରାସ ପାଏ। ହେଲା, ସେଇ ଦିନରେ ବସ୍ ଦ୍ୱାରା ମୋଟ ଅତିକ୍ରାନ୍ତ ଦୂରତା କେତେ? ଏଇଟା ହଉଛି କ୍ୱେଶ୍ଚନ। ବୁଝା ପଡିଲା? ସେ କହିଲା ବସଟା ଯାଉଛି କଣ ନା ଘଣ୍ଟା 30 କିଲୋମିଟର ବେଗରେ ଯାଉଛି। ପ୍ରଥମ ଘଣ୍ଟାରେ ଯେତେବେଳେ ସେ ଗଲା ନା 5 କିଲୋମିଟର କମିଲା ତା ବେଗ। ହେଲା, ତା ବେଗ କଣ ଅଛି ନା 5 କିଲୋମିଟର କମିକି ସେ ପ୍ରଥମ ଘଣ୍ଟା ଗଲା, 30ରେ ଯାଉଛି, 30 ଯାଉଛି। ତାପରେ ଯୋଉ ଘଣ୍ଟାଟେ ଗଲା ତା ବେଗ 5 କିଲୋମିଟର କମିକି ପ୍ରଥମ ଘଣ୍ଟା ଗଲା, ଆଉ ଥରେ 5 କମିକି ଆଉ ଗୋଟେ ଘଣ୍ଟା ଗଲା, ଏ ପ୍ରକାର ଯାଇଛି। ହେଲା, ଏ ପ୍ରକାର କଣ କରୁଛି ନା 12 ଘଣ୍ଟା ଯାଇ ପୁରା ପଳେଇଛି ସେ। ତାପରେ କଣ ହେଇଛି? 12 ଘଣ୍ଟା ସରିଲା ନା, ତାପରେ ଘଣ୍ଟାଟେ ସେ କଣ କରୁଛି ନା ତା ବେଗ କମଉଛି। ପ୍ରଥମେ ସେ ବଢଉଛି, ଦେଖ ପ୍ରଥମେ ସେ 5 କିଲୋମିଟର ବେଗ ବଢି ବଢି ନଉଛି। ଯେତେବେଳେ 12 ଘଣ୍ଟା ସରିଲା ଯେତେ ହେଇଛି ନା ସେଠି ତା ବେଗ କଣ ହଉଛି ପୁଣି ନା 8 ଘଣ୍ଟା ଲେଖେ କମି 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 ଯାଉଛି। ସେ ପଚାରିଛି କଣ? ସେ ପଚାରିଛି ମୋଟ ଅତିକ୍ରାନ୍ତ ଦୂରତା କେତେ। ତାହେଲେ ପ୍ରଥମ 12 ଘଣ୍ଟା ପାଇଁ ଆମେ ବାହାର କରିବା ତାର କେତେ ଦୂରତା ହଉଛି, ଦ୍ୱିତୀୟ 12 ଘଣ୍ଟା ପାଇଁ କେତେ ଦୂରତା ସେଟା ବାହାର କରିବା, ଦିଟା ମିଶେଇ ଦେବା, ମିଶେଇଲେ ଆନ୍ସର ପଳେଇ ଆସିବ ନା। ଓକେ, ତ ଚલો ଏଟା ସମାନ୍ତର ପ୍ରଗତିରେ ଯିବ ତମର, ସଡ଼କ ସୁରକ୍ଷାରେ ବି ନେଇପାରିବାକୁ।
କ୍ୱେଶ୍ଚନ କ'ଣ ଅଛି ଦେଖ ଆମର, ଲେଖିଦିଅ ଫାଷ୍ଟ। କ'ଣ ଲେଖିବା ଆମେ ନା ବର୍ତ୍ତମାନ ବସର ବେଗ ହେଲା। ଫାଷ୍ଟ କ'ଣ ଲେଖିବ? ବର୍ତ୍ତମାନ ବସର ବେଗ is equal କେତେ ନା 30 କିଲୋମିଟର ପ୍ରତି ଘଣ୍ଟା। ତାପରେ ଲେଖ ଘଣ୍ଟାକୁ ହେଲା, ଘଣ୍ଟାକୁ 5 କିଲୋମିଟର ବଢିଲେ, 5 କିମି ବେଗ ବଢିଲେ T1 କେତେ ହବ କୁହ ମତେ? ପ୍ରଥମ ଘଣ୍ଟା ପାଇଁ ତା ବେଗ କ'ଣ ହେଇଯିବ? 5 ବଢି ଯାଇଥିବ ନା, ତ T1 କେତେ ଆସିବ ତମର? 35 ଆସିବ। T2 କେତେ ଆସିବ କୁହ? T2 ଆଉ 5 ମିଶ 40। T3 କେତେ ଆସିବ ତମର? ଆଉ 5 ମିଶ ମାନେ 45। ତାପରେ ଆମେ କ'ଣ ଲେଖିବା ନେକ୍ସଟ? ଆମେ T12 ବାହାର କରିବା, ହେଲା କି? T12 ବାହାର କରିବା। କାହିଁ T12 ବାହାର କରିବା? କାହିଁକି ନା ସେମାନେ 12 ଘଣ୍ଟା ବେଳକୁ ସେ କେତେ ସ୍ପିଡ ଥିବ ତାର ଆମେ ଚେକ୍ କରିବାକୁ ପଡିବ ନା। ତ T12 କେତେ ଆସିବ ଆମର କୁହ? T12 କେତେ ଆସିବ ଆମର ନା ତା ପାଇଁ ଫର୍ମୁଲା ଆମର କ'ଣ ଅଛି? ଫର୍ମୁଲା କ'ଣ ଅଛି ଆମର କି Tn ହଉଛି, ଏଠି ସାଇଡ୍ ଲେଖିପାରିବ ହେଲା, a plus n minus 1 into d is equal to T12 ମାନେ କେତେ ଆସିବ ତମର? A ମାନେ କେତେ ପଡିବ ଏ ଜାଗାରେ? A ତମର ହଉଛି 35, ବୁଝିପାରୁଛ ତ? ଏଇଟା ଏଇଠି ଆମେ ଲେଖିଦେବା ନା, ଆମେ ଏଇଠି ଲେଖିଦେବା କ'ଣ ନା 35 ମିଶାଣ n minus 1 ମାନେ କ'ଣ? 12 ମାଇନସ୍ 1 ଗୁଣନ d କେତେ? D ହଉଛି 5 ହେଲା। D କାହିଁ 5? କାହିଁକିନା 40ରୁ 35 ମାଇନସ୍ କର, 45 40 ମାଇନସ୍ କର, 5 ଆସିବ। ବା ଗୋଟେ ଷ୍ଟେପ୍ ତମେ ଲେଖିପାରିବ ମଧ୍ୟ ଏଠି କି ଏଠାରେ A ହଉଛି 35, D ହଉଛି ଏତିକି, ହେଲା କି? ଏ ପ୍ରକାର ଲେଖିପାରିବ ମଧ୍ୟ। ତ କେତେ ଆସିବ କୁହ ଏଇଟା ନା 35 35, ଏ 12 1 କଲେ 11, 11 ପଞ୍ଚା 55, 35 ମିଶାଣ 55, ତ କେତେ ଆସିଲା ତମ ଆନ୍ସର? 90 ଆସୁଛି। ବୁଝା ପଡୁଛି? ତାମାନେ ସମାନ 12 ଘଣ୍ଟା ବେଳକୁ, 12 ଘଣ୍ଟା ଯେତେବେଳେ ସରିବନି ସେତେବେଳେ ତାର ସ୍ପିଡ କେତେ? 90 ସ୍ପିଡରେ ଥିବ ସେ। ଓକେ, ତାପରେ ଏବେ S12 ବାହାର କର। S12 ତାମାନେ ପୁରା ପ୍ରଥମ ଘଣ୍ଟା ନେଇକି 12 ଘଣ୍ଟା ପର୍ଯ୍ୟନ୍ତ ମୋଟ ଦୂରତା କେତେ? ତାପରେ ଆମେ ଫର୍ମୁଲା ଜାଣିଛନ୍ତି କି n by 2 whole into a plus l, ଏଇଟା ଅଛି ନା? ଏଇଟା ଅଛି। ଆଉ ଗୋଟେ ଫର୍ମୁଲା କ'ଣ ଥିଲା? N by 2 whole into 2 a plus n minus 1 into d ଥିଲା। ତ n by 2 a plus l ମାନେ କ'ଣ? N by 2 ମାନେ 12 ବାଇ 2 ପଡ଼ିବ। ଏ ଜାଗାରେ କେତେ ପଡ଼ିବ? ପ୍ରଥମ ପଦ ଆମର କେତେ? 35 ପଡ଼ିବ। ଶେଷ ପଦ କେତେ ଆସିଲା ଆମର କୁହ? ଶେଷ ପଦ କେତେ ଆସିଲା ଆମର ନା 90 ଆସିଲା, ମାନେ ସମାନ 12 ନମ୍ବର ବେଳକୁ 90। ତ କ'ଣ ହଉଛି ଦେଖ ନା, 12 ବାଇ 2 ମାନେ କ'ଣ? 6 ଗୁଣନ 90 35, 9 3 12, କେତେ? 125। କେତେ ଆସୁଛି ଆନ୍ସର? 125 ଏତିକି ଅଛି ନା? 25 150, ପୁଣି 100 1 6, ମାନେ 750 ଆସୁଛି। ହେଲା, ଚେକ୍ କରିଦିଅ। 6 5 30, 0 3, 6 2 12, 3 15, 6 1 6 1 7, ଠିକ ଅଛି, 750 ଆସିଲା। ତାପରେ ଲେଖ ପୁନଶ୍ଚ ହେଲା ବେଗ 8 କିଲୋମିଟର ପ୍ରତି ଘଣ୍ଟା ହିସାବରେ କମିଲେ, ହେଲା, ମାନେ ଘଣ୍ଟାକୁ ଯଦି 8 କିଲୋମିଟର ଲେଖାଏଁ କମି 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 ଯିବ, ତାହେଲେ ତମର T1 କେତେ ଆସିବ କୁହ? ବର୍ତ୍ତମାନ ବେଗ କେତେ ଅଛି ତାର? ବର୍ତ୍ତମାନ 12 ଘଣ୍ଟା ପରେ ତା ବେଗ 90 ଅଛି, 90 ଅଛି ହେଲା। ତାପରେ 12 ଘଣ୍ଟା ସେ ଯିବ କ'ଣ? 8 କିଲୋମିଟର ଲେଖାଏଁ କମି କମି ନବ, 8 ସ୍ପିଡ କମି କମି ଯିବ। ତ 90ରୁ 8 ଗଲା ମାନେ ତମର କେତେ ଆସିବ? 82 ଆସିବ। ବୁଝା ପଡୁଛି? T2 କେତେ ଆସିବ ତମର? ଆଉ 8 ମାଇନସ୍ କରିଦିଅ। ଆଉ 8 ମାଇନସ୍ କଲେ ମାନେ 82ରୁ 8 ଗଲେ କେତେ ରହିବ ଆମର କୁହ? 2 ସେ 6, ଆଉ ତମର ହେଲା କ'ଣ? 74 ହେଲା, 74। ଏ ପ୍ରକାର ତମର ଚାଲିବ ସେ। ତାପରେ ଲେଖ ଏଠି ଏ କ'ଣ? ଏ ହଉଛି 82, ଆଉ ଡି କେତେ ଆସିବ ମତେ କହିଲ? ଡି କେତେ? ସାଧାରଣ ଅନ୍ତର କେତେ ଆସିବ? ତ ମାଇନସ୍ କର, 74 82 ମାଇନସ୍ କଲେ ତମକୁ କେତେ ମିଳିବ? ମାଇନସ୍ 8 ମିଳିବ। ସେଠି ପ୍ଲସ୍ 5, କାହିଁକିନା ସେଠି 5 ବଢି ବଢି ଯାଉଥିଲା, ଏଠି 8 କମୁଛି, ତେଣୁ ଡି ତମର ମାଇନସ୍ 8 ଆସିବ। ତ ଲେଖିପାରିବ ତମେ ଏଠି, ଲେଖିଦିଅ ଏଠାରେ ହେଲା, ଏଠାରେ ଏ is equal to କ'ଣ? 82, ଆଉ ଡି is equal to କ'ଣ? ମାଇନସ୍ 8। ସରିଲା। ତାପରେ ଆମେ କ'ଣ କରିବା? ଏ ସରିଲା, ଡି ସରିଲା, ନେକ୍ସଟ ବାହାର କରିବା ଆମେ ଏସ୍ ହେଲା, S12 ବାହାର କର ଡାଇରେକ୍ଟ। S12 ବାହାର କର ଆ ପାଇଁ ବୋଲେ। ଆ ପାଇଁ ତମେ ଏନ୍ ବାହାର କରିବା କିଛି ଆବଶ୍ୟକ ନାହିଁ, ମାନେ ଟି 12 ବାହାର କରିବା ଆବଶ୍ୟକ ନାହିଁ, ଆମ ଦରକାର ନାହିଁ। ତମେ ଡାଇରେକ୍ଟ S12 ସୂତ୍ର ପକ। ଫର୍ମୁଲା କ'ଣ ଅଛି ଆମର ନା 12 ବାଇ 2 ପଡ଼ିବ, n by 2 whole into 2a, ତାମାନେ 2 ଇଣ୍ଟୁ ଏ ମାନେ କ'ଣ? 82 plus n minus 1, n minus 1 ମାନେ କ'ଣ? 12 ମାଇନସ୍ 1 ଗୁଣ ଡି କେତେ? ଡି ହେଉଛି ମାଇନସ୍ 8 ହେଲା। ଆକୁ ସଲ୍ଭ କଲି ତମର ଆସିବ 6 82 ଦୁଗୁଣେ କେତେ? 2 3 4, 2 ଅଷ୍ଟା 16, 164, 12 କଲେ 11, 11 ଅଷ୍ଟା 88, ତ ମାଇନସ୍ 88 is equal 6 ଗୁଣନ ହେଲା, 6 ଗୁଣନ 164 88 ଗଲେ କେତେ ଆସିବ ତମ ଆନ୍ସର? 164 ଏଟା ନାଇଁ କି? 2 ଅଷ୍ଟା 16, ଠିକ ଅଛି। 14ରୁ 8 ହେଲେ 6, ରାଇଟ୍। 15ରୁ 8 ହେଲେ କେତେ? 7, ମାନେ 76। 6କୁ 76 ଗୁଣ କଲେ 636, 6 ରଖି 3, 6 7 42, 3 45, ତ କେତେ? 456 ଆସିଲା। ସେଠି ଆମର କେତେ ନା 750 ଆସିବ। ପ୍ରଥମ 12 ଘଣ୍ଟା 750 ଯାଉଛି, ଦ୍ୱିତୀୟ 12 ଘଣ୍ଟା ବେଳକୁ ସେ କେତେ? 456 ଯାଉଛି। ଦୁଇଟା ମିଶେଇ ଦେବ, ଲେଖିଦେବ ମୋଟ ଦୂରତା ହେଲା, ମୋଟ ଦୂରତା is equal to 750 plus 456।
456। 0 6 6 5 5 10, 0 କ୍ଷୀର 1, 7 4 11, 1 12, 1206 କିଲୋମିଟର। ସରିଲା, ଇଏ ଗଲା ମୋଟ ଦୂରତା। ତାପରେ ନେକ୍ସଟ କ'ଣ କ୍ୱେଶ୍ଚନ ଦେଇଛି ସେ? ନିମ୍ନସ୍ଥ ଅନୁକ୍ରମର ପ୍ରଥମ n ସଂଖ୍ୟକ ପଦର ଯୋଗଫଳ ନିର୍ଣ୍ଣୟ କର। 4 କି 7, 8 କି 11, 12 କୁ 15, ଏମିତି କରିକି ଅଛି। 4 କି 7, 8 କି 11, 12 କୁ 15। ଡଟ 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 ଚାଲିଲା, ହେଲା। ତ ଫାର୍ଷ୍ଟ ଆମେ କଣ କରିବା ନା 4, 8, 12 ଆର ଟିଏନ୍ ବାହାର କରିବା। ଲେଖିଦିଅ, 4, 8, 12 ରେ TN is equal to କଣ ଆସିବ କୁହ? ପ୍ରଥମ ପଦ 4 ହେଲା, ତ 4 ପ୍ଲସ୍ n minus 1, ଲେଖିଦିଅ n minus 1 and d କେତେ? 4 ରୁ 8, 8 ରୁ 12, 4 ନା, ତ କେତେ ଆସିବ? 4 ମିଶାଣ ଏଟା ଆମର କଣ ଆସିବ? 4n minus 4, 4 4 କଟିବ, ରହିବ କଣ? କେବଳ 4n ରହିବ। ବୁଝା ପଡିଲା? କେବଳ କଣ ନା 4n ରହିଲା। ତାପରେ ଦ୍ୱିତୀୟରେ ଆମର କଣ 7 ଅଛି, ଆର 11 ଅଛି, ଆର 15 ଅଛି, ତାର ବାହାର କର। 7, 11, 15 ରେ TN is equal to 7 ମିଶାଣ n minus 1 into d କେତେ? 11 7 4, 15 11 4 11, ତ 4 ପଡ଼ିବ। ତାହେଲେ 7 ମିଶାଣ ଏଟା ଆମର କଣ 4n minus 4, 7 4 ହେଲେ 3, ତାମାନେ କଣ ନା 4n plus 3 ରହିବ। ତାପରେ ଟୋଟାଲ ଲେଖିଦିଅ। ବର୍ତ୍ତମାନ 4 ଗୁଣନ 7 ମିଶାଣ 8 ଗୁଣନ 11 ମିଶାଣ 12 ଗୁଣନ 15 ରେ TN is equal to, ତାର TN ହଉଛି 4n, ଆର ହଉଛି କଣ 4n plus 3। ତ ଲେଖିଦିଅ 4n whole into 4n plus 3। ଆକୁ ଓପେନ କର, କଲେ କଣ ଆସିବ? 4 4 ଗୁଣିଲେ କଣ 16 n square, ତାପରେ ଏଟା ଆମର କଣ 4 3 12 n ଆସିବ। ସରିଲା। 4 ଚଉକ 16, 16 n square plus 4 3 12, ତ 12 n ରହିଲା। ନେକ୍ସଟ କଣ କରିବା ଆମେ? ତାପରେ କାମ ହଉଛି ଆମର କଣ ସିଗ୍ମା, ଆମେ SN ଲେଖିବା। SN ପଚାରିଛି ନା, ତ SN is equal to କଣ ଆସିବ ଆମର ନା sigma TN is equal to sigma TN ଜାଗାରେ କଣ ଅଛି ଆମର ନା 16 n square plus 12 n ହେଲା, is equal to sigma କୁ 16 n square କଲେ କଣ ଆସିବ ନା 16, sorry, 16 sigma n square plus 12 n ଅଛି, ତ 12 ବାହାରୁ ନେଇଯାଅ, ସିଗ୍ମା n ରଖିଦିଅ। ତ 16 କୁ 16 ଲେଖ ଫାର୍ଷ୍ଟ। ସିଗ୍ମା n square formula କଣ? ସିଗ୍ମା n square formula ଅଛି n into n plus 1 into 2n plus 1 by 6 plus sigma n କୁ ବାହାର ଲେଖ। ସିଗ୍ମା n ର ଫର୍ମୁଲା କଣ? N into n plus 1 by 2। ଏବେ ଆମେ କଣ କରିବା? ଏ ଫାର୍ଷ୍ଟ ଏଟା କଟେଇ ପାରିବା ଏଟାକୁ ଆମେ, ହେଲା କି? ଆକୁ କଟେଇ ପାରିବା। ଏଟା 2 ଅଛି, 12 2, 16 କୁ 4 ଅଛି। ଆମେ କମନ ନେଇଯିବାଟା ବେଟର ହବ, ବୁଝିପାରୁଛ? କମନ ନେଇଯିବା, କାହିଁକି 3 କଟିଲେ ଆମେ ଠିକ କରିଥାନ୍ତେ, 3 କଟୁନି ନା, ତ କମନ ନେଇଯିବା ଆମେ, ହେଲା। କଣ କମନ କଟେଇ ଦିଅ ନହେଲେ, ଚାଲ କଟେଇ ଦିଅ। 2 ତିରିକି 6, 2 ଅଷ୍ଟା 16, ହେଲା କି? ତ ଏଠି n into n plus 1 ଅଛି, ଏଠି n into n plus 1 ଅଛି। N into n plus 1 ନିଅ, ଯଦି କମନ ନବ, ଭିତରେ କଣ ରହିବ? ଏଠି 8 ଅଛି, ତ 8 କୁ ରହିବ 2n plus 1 by 3। ଏଠି ଆମର କଣ ଅଛି? 2 କି 12 କଟେ 6 ରହିବ, ହେଲା କି? ତ ରହିଲା କଣ ତମର ଏଠି ଆଉ ନା 6 ରହିବ, କାହିଁକି n into n plus 1 ବାହାରକୁ ପଳେଇଛି ପୁରା। ତାପରେ n into n plus 1, n into n plus 1, ଏ ଭିତରେ ତମର କଣ ରହିବ କୁହ? ଆକୁ ଓପନ କରିଦିଅ, କଲେ 8 ତିରିକି, ଖୋଲଟାକୁ 8 ତିରିକି କଣ ଆସିବ ତମର? ସେଟା 8 ଦୁଗୁଣେ, 8 ଦୁଗୁଣେ 16, ତ 16 n plus 8, ଠିକ ଅଛି, ଏ 318 ହେଇଯିବ, ପ୍ଲସ୍ 18 ବାଇ 3 ହେଇଯିବ। Okay, is equal to n into n plus 1 whole into ଏ 18ଟା କେତେ? 18ଟା ହଉଛି 24, ସରି 26 ହବ। ତ ଲେଖ 16 n plus 26 by 3। ଆଉ ଗୋଟେ କାମ କର, ଏବେ ଆମେ କଣ କରିବା? 2 ଜାଗାରୁ 2 କମନ ନେଇଯିବା। 2 କା କମନ ଯିବ ନା, ଆଉ କିଛି ଯିବନି ତମର। ତ 2 କମନ ନେଲେ, 2 କମନ ନେଇ ବାହାରୁ ନେଇଯିବ ପୁରା। ତ ରହିବ କଣ ଆମର? 2n whole into n plus 1, ଆଉ ଭିତରେ କଣ ରହିବ ତମର? 8n ରହିବ, ପ୍ଲସ୍ ଏଠି କଣ ରହିବ? 26, 26 ର ଅଧା କଣ 13, ଡିଭାଇଡ ବାଇ ତଳେ କଣ ଅଛି ଆମର? 3 ଅଛି। ବାସ୍, ଇଏ ହଉଛି ଆନ୍ସର। ଆଉ ତମେ ଗୁଣ କରିକି କିଛି ଲେଖିବା ଆବଶ୍ୟକ ନାହିଁ, ରଖିଦିଅ। ସରିଲା। ତ ଦେଖ କ୍ୱେଶ୍ଚିନ୍ କଣ ଅଛି ଆମର? କ୍ୱେଶ୍ଚିନ୍ ହଉଛି ଦୁଇଟି ଲୁଡୁକୁ ଏକାଥରେ ଗଡ଼ାଇଲେ ଲୁଡୁ ଗୋଟିର ଉପରକୁ ଦେଖାଯାଉଥିବା ସଂଖ୍ୟା ଦ୍ୱୟର ଯୋଗଫଳ 4 ଠାରୁ ବୃହତ୍ତର କିମ୍ବା 2 ଓ ତାଠାରୁ କ୍ଷୁଦ୍ରତର ହେବାର ସମ୍ଭାବ୍ୟତା ନିର୍ଣ୍ଣୟ କର। ତ ଫାର୍ଷ୍ଟ କାମ ତମେ ଲେଖିବ, ଦୁଇଟି ଲୁଡୁକୁ ଏକା ସଙ୍ଗେ ଗଡ଼ାଇଲେ sample space S is equal to କଣ ଆସିବ କୁହ? 1 1, 1 2, 1 3, ଏମିତି ହେଇକି ଲାଷ୍ଟ ତମର କଣ 6 4, 6 5, 6 6 ପ୍ରକାର ଯିବ ତମର। ତାମାନେ ଏସ୍ ମଡ କେତେ? ଏସ୍ ମଡ ତମର ଆସିବ 36 ଆସିବ, ହେଲା। ପୁରା ତମେ ସବୁ ଯାକ ଲେଖିବନି, ସେଥିପାଇଁ ଡଟ୍ ଡଟ୍ ଦେଇଦେବ। ଟୋଟାଲ ତମର 36 ଆସିବ। ତମେ ଜାଣିଛ, ଲୁଡୁ ଦୁଇଥର ଗଡ଼ ବା ଦୁଇଟା ଲୁଡୁ ଗୋଟେ ଥର ଗଡ଼, 36 ଆସିବ। ତାପରେ ଲେଖିବ କଣ ତମେ କୁହ? ଘଟଣା E1 ହେଲା, ଘଟଣା E1, E1 ଟା ତମେ କାହାକୁ ନବ ନା ଯୋଗଫଳ 4ରୁ ବୃହତ୍ତର ନବ, ହେଲା କି? E1 ସଂଖ୍ୟା ଦ୍ୱୟର ଯୋଗଫଳ 4 ଠାରୁ ବୃହତ୍ତର, ସଂଖ୍ୟା ଦ୍ୱୟର ଯୋଗଫଳ 4 ଠାରୁ ବୃହତ୍ତର, 4 ଠାରୁ ବୃହତ୍ତର। ତାହେଲେ ମତେ କୁହ କଣ ମିଳିବ E1 ରେ? E1 ରେ କଣ ମିଳିବ? 4ରୁ ବୃହତ୍ତର ଦିଟା ଅଙ୍କ ମିଶେଇଲେ ତାହେଲେ କଣ ମିଳିବ ମତେ କହିଲେ ନା, ଆମର 1ର କାହାକୁ ଷ୍ଟାର୍ଟ ହବ? 1 4ରୁ ଷ୍ଟାର୍ଟ ହବ, ମାନେ 1 4 5, 4 ବଡ ହଉଛି। ତାପରେ 1 5, 1 6 ହେଲା 1ର ଏତିକି। ତା 2ରେ କଣ କଣ ଅଛି ଦେଖ। 2ର ଆମର 2 3, 2 4, 2 5, 2 6। 3ର କଣ କଣ ଅଛି କୁହ? 3 2, 3 3, 3 4, 3 5, 3 6 ହେଲା। ତାପରେ 4 ଲେଖ। 4 କଣ କଣ ନା 4 1, 4 2, 4 3, 4 5, 4 6। ଦେନ୍ 5ର 5 1, 5 2, 5 3, 5 4, 5 5, 5 6। ତାପରେ 6ର ମଧ୍ୟ ଲେଖ, 6 1, 6 2, 6 3, 6 4, 6 5, 6 6। ତ ଟୋଟାଲ ଆମକୁ କେତେ ମିଳିଲା E1 ର ମଡ? ତାପରେ ଲେଖ E1 ର ମଡ is equal to କେତେ? E1 ର ମଡ କେତେ ଆସିବ ଟୋଟାଲ? ତମେ କାଉଣ୍ଟ କର ସବୁ ଯାକ, I think 30 ମିଳିବ ବୋଧେ। 1 2 3 4 5 6 7 8 9 10 11 12 13 14 15 16 17 18 19 20 21 22 23 24 25 26 27 28 29। ଆଚ୍ଛା, କିଛି ଗୋଟେ ମିସିଂ ହେଲା କି ନା କଣ ହେଲା କୁହ? ଇଏ ଆମର 4 ବାଲା ସବୁ ଯାକ ଛଡ଼ା ଛଡ଼ା ଅଛି, ମାନେ 6 3 18ଟା ହେଲା। 18 3 ବାଲା କେତେଟା? 1 2 3 4 5, ତ 18 5 23 ହେଲା। 18 5 23, 23 ପୁଣି 4 କେତେ? 23 4 27, 27 3 30। ତ E1 ମଡ କେତେ ଆସିଲା ଆମର? 30 ଆସିଲା। ତାପରେ ଘଟଣା E2 ଲେଖ। ଘଟଣା E2, E2 ଆମେ କଣ ନେବା ନା 2 ବା ତାଠୁ କ୍ଷୁଦ୍ରତର ହେଲା, ସଂଖ୍ୟା ଦ୍ୱାରା ଯୋଗଫଳ ଲେଖିଦେବ, ସଂଖ୍ୟା ଦ୍ୱାରା ଯୋଗଫଳ 2 ବା ତାଠୁ କ୍ଷୁଦ୍ରତର। ତାପରେ is equal to E2 ଯଦି ଏତିକି ହଉଛି, ତାହେଲେ E2 ଆମର କଣ ରହିବ କୁହ? 1 1 ରହିବ, କାହିଁକିନା 2 ବା 2ରୁ କ୍ଷୁଦ୍ରତର କହିଛି ନା, ତ 1 1 ମିଶିଲେ 2 ହବ। ଆଉ କଣ ହେଇପାରିବ କି? ଆଉ କିଛି ହବନି, ଆଉ କିଛି ହବନି। ତାହେଲେ E2 ମଡ କେତେ ଆସିବ? E2 ମଡ କେତେ ନା 1 ଆସିବ, ହେଲା। ତ E1 ମଡ ଜାଣିଲେ, E2 ମଡ ଜାଣିଲେ, ଆମେ ବର୍ତ୍ତମାନ କଣ ବାହାର କରିବା ନା ପୁରାଟା ବାହାର କରିବା, ମାନେ 4 ବୃହତ୍ତର ବା 2 ଓ 2ରୁ କ୍ଷୁଦ୍ରତର, ତା ପାଇଁ ତାର ସମ୍ଭାବ୍ୟତା ବାହାର କରିବା। ତ ତା ପାଇଁ ତମେ କଣ ଲେଖିନା P of E1 union E2 କରିଦବ, ହେଲା। କଲେ ହେଇଯିବ ନା, ଦିଟା ହେଇଯିବ ନା। ତ P of E1 union E2 ର ମାନେ କଣ ନା P of E1 plus P of E2 minus P of E1 intersection E2 ହେଲା। ଆପଣ କଣ କଣ ଦରକାର କୁହ? ଫାର୍ଷ୍ଟ P of E1 ଦରକାର, P of E2 ଦରକାର, P of E1 intersection E2 ଦରକାର। ତ ତମେ ଯେତେବେଳେ ଏଇଟା ଲେଖିଥିବ ନା, ତମର ଯେତେବେଳେ E1 ସରିଲା, ତାପରେ ତମେ କଣ କର ନା P of E1 ବି କରିଦବ ଏଠି। P of E1 is equal to କେତେ ଆସିବ ନା E1 mod by S mod। E1 mod କେତେ? E1 mod ହେଲା 30 ବାଇ S mod କେତେ? 36। ବୁଝିପାରୁଛ? 30 ତାକୁ ସେମିତି ରଖିଦିଅ, 30 ବାଇ 36। ତାପରେ ଆମେ କଣ କରିବା? E2 ଜାଣିଲେ, P of E2 କରିଦିଅ ବର୍ତ୍ତମାନ। P of E2 is equal to E2 mod by S mod is equal to 1 by 36। ଆଉ E1 intersection E2 କଣ ମିଳିବ କି ତମକୁ? କିଛି ମିଳିବନି, କାରଣ ଏଠି 1, ଏଠି ଆମର କଣ E2 ରେ ଗୋଟେ ଅଛି, ଆଉ ସେଠି ତମର କେତେଟା? 30ଟା ଅଛି। ଉପାଦାନ କଣ ଆର 1 1 ଅଛି, ତାର ଉପାଦାନ ସବୁ ଯାକ ଅଲଗା, ତାମାନେ ସେମାନଙ୍କ ଛେଦରେ କିଛି ମଧ୍ୟ ଉପାଦାନ ଆମକୁ ମିଳିବନି। ବୁଝିପାରୁଛ ନା? ତ ତାପରେ କାମ କଣ ଆମର? ଆମେ ଜାଣିଲେ ଏତିକି ଜିନିଷ। ନେକ୍ସଟ କଣ କରିବା? ଏଇଟା ଟିକେ ପରେ ଲେଖିବ, ହେଲା, ଏଟା ପରେ ଲେଖିବ। ତମେ ଆଉ ଗୋଟେ ଜିନିଷ ଲେଖିଦବ ଗୋଟେ ଲାଇନରେ କି E1 intersection E2, E1 intersection E2 ହେଲା କି? E1 intersection E2 is equal to E1 intersection E2 ଆମକୁ କଣ ମିଳିବ? କିଛି ନାହିଁ। କିଛି ନାହିଁ ମାନେ କଣ? ଫାଇ ରଖିଦେବ। ତାହେଲେ ତାର ମଡ ନେଇଯିବ ତମେ ବର୍ତ୍ତମାନ। P of E1 intersection E2 is equal to କଣ ତମର ଆସିଲା? 0 ଆସିବ ଏଟା, କାହିଁକିନା ତା ଭିତରେ କିଛି ନାହିଁ ନା। ଯଦି କିଛି ନାହିଁ ତ ସେଟା 0 ଆସିବ। ବର୍ତ୍ତମାନ ତମେ କଣ ଯାର ତାର ମୂଲ୍ୟ ପକେଇଦବ। P of E1 ର ମୂଲ୍ୟ କେତେ? 30 ବାଇ 36 ଲେଖ, 30 ବାଇ 36। P of E2 ର ମୂଲ୍ୟ କେତେ? 1 ବାଇ 36, 1 ବାଇ 36। ଆଉ ଏଇଟା ଆମର ତ 0 ହେଲା, ତ ମାଇନସ୍ 0 କରିଦିଅ, ମାଇନସ୍ 0 କରିଦିଅ। କହିଲେ ତମର ରହିବ କଣ ତମର ଆଉ? 30 ବାଇ 36, 1 ବାଇ 36 ମିଶିଲେ ମାନେ ତମର ଏଠି ଲେଖିଦବ 31 ବାଇ 36। ତ 31 ବାଇ 36 ହଉଛି ତମମାନଙ୍କର ଆନ୍ସର, ହେଲା। ଆନ୍ସର କଣ ଆସିଲା? 31 ବାଇ 36। ତ ଏଇଟା ଥିଲେ ତମର ଗୋଟେ ବୁଝା ପଡିଲା ନା? ମୁଁ କହିଦଉଛି ପୁଣି ଥରେ ଦେଖ। ଫାଷ୍ଟ ଏସ୍ ବାହାର କଲେ, ଏସ୍ ମଡ ଲେଖିଲେ। ତାପରେ ଫାଷ୍ଟ ଘଟଣା କଣ ନେଲେ ଆମେ ନା ଯିଏକି ସେ କହିଛି 4ରୁ ବୃହତ୍ତର, ତାପରେ ଆମେ ଦେଖିଲେ ଟୋଟାଲ ଆମର 30ଟା ଆସିଲା। ତାପରେ ସେ କହିଛି କଣ 2 ବା ତାଠୁ ସାନ, ଯିଏକି ଆମର ଗୋଟେ ଆସିଲା। ତ ତାର ଫାଷ୍ଟର ସମ୍ଭାବ୍ୟତା କେତେ? 30 ବାଇ 36।
ସେକେଣ୍ଡର ସମ୍ଭାବ୍ୟତା କେତେ? 1/36। ଦୁଇ ଯାକ କମ୍ବାଇନ୍ କରିଦିଅ, କଲେ କେତେ ତମର? 31/36 ହେଉଛି ଆନ୍ସର। ତାପରେ ନେକ୍ସଟ, ବର୍ତ୍ତମାନ ଏଇ ନମ୍ବରଟା ଦେଖ। ଏଇ ଯୋଉ ନମ୍ବର ନାହିଁ, ଏଟା କହିଛି ପ୍ରମାଣ କର ତ୍ରିଭୁଜର ଭରକେନ୍ଦ୍ରର ସ୍ଥାନାଙ୍କ ଏତିକି ବୋଲି। ଏଟା ମୁଁ ଅଲରେଡି ପ୍ରମାଣ କରିଦେଇଛି ଆମର ଯୋଉ ୱାନ୍ ସଟ୍ ଭିଡ଼ିଓ ଅପଲୋଡ କରିନି କି, ସେଠି ତମମାନଙ୍କୁ ମିଳିଯିବ ପିଲାମାନେ। ତେଣୁ ମୁଁ ସେଇ ଭିଡ଼ିଓର କିଛି ଅଂଶ କାଟିକି ଏଠି ଏଡିଟ୍ କରିଦେଉଛି, ହେଲା, ତମେ ଦେଖିପାରିବ।
କ୍ୱେଶ୍ଚିନ୍ ନମ୍ବର 11 ପଚାରିଥିଲା ମଧ୍ୟମାତ୍ର ଏକ ବିନ୍ଦୁଗାମୀ ପ୍ରମାଣ କର। ଏଠି ସେ ପଚାରିଛି ଭର କେନ୍ଦ୍ରର ସ୍ଥାନାଙ୍କ ଏତିକି ପ୍ରମାଣ କର। ବାସ୍, ସେମ୍ ଆନ୍ସର, କିଛି ଅଲଗା ନାହିଁ। ତ ଆନ୍ସର ଦେଖ ସମସ୍ତେ।
ଆନ୍ସର କରିବା। ଫାଷ୍ଟ ଗୋଟେ ତ୍ରିଭୁଜ ରାଇଟ୍ ସାଇଡ୍ ଡ୍ର କରିଦିଅ। ତାର ତିନିଟା ବିନ୍ଦୁ ଦେଇଦିଅ। ଗୋଟେ ଦିଅ ଏ, ତାକୁ ନାଁ ଦେଇଦିଅ, ତାର ସ୍ଥାନାଙ୍କ x1 y1। ବି, ତାର ସ୍ଥାନାଙ୍କ ଦେଇଦିଅ x2 କୁ y2। ଆଉ ଗୋଟେ ସି, ତାର ସ୍ଥାନାଙ୍କ ଦେଇଦେବା କ'ଣ? x3 କୁ y3। ତାପରେ ଏ ରୁ ମଧ୍ୟମା ଏମିତି ଆସିବ ଏଡି, ବି ରୁ ଆଉ ଗୋଟେ ଯିବ BE, ଆଉ ତମର କ'ଣ ସି ରୁ ଆସିକି ଏଫ ହେଲା। ତିନିଟା ଯୋଉ ବିନ୍ଦୁରେ ମିଶିନି, ତାକୁ ତମେ ଜି ବୋଲି ଦେଇଦିଅ। ଏତିକି କାମ କରିଦିଅ ପ୍ରଥମେ। ତାପରେ ଆମେ ଆନ୍ସର କରିବା। ଲେଖା ଆନ୍ସର। ଏବିସି ତ୍ରିଭୁଜରେ ହେଲା, ଏବିସି ତ୍ରିଭୁଜରେ ଏ ର ସ୍ଥାନାଙ୍କ ଲେଖିଦିଅ। ଏ ହଉଛି x1 କୁ y1 କମା ବି କ'ଣ x2 କୁ y2, C ହେଇଯିବ ତମର x3 କୁ y3। ଏ ବି ସି ତିନିଟା ସ୍ଥାନାଙ୍କ ଲେଖିଦେଲେ। ତାପରେ ଆମେ କ'ଣ କରିବା? ମଧ୍ୟମାତ୍ର ଲେଖିଦେବା। ଗୋଟେ ହଉଛି ଏଡି ମଧ୍ୟମା, ଆଉ ଗୋଟେ ଆମର କ'ଣ ବିଇ, ଆଉ ଗୋଟେ CF ଲେଖିଦିଅ। ଏବଂ ମଧ୍ୟମା ତ୍ରୟ, ଏବଂ ମଧ୍ୟମା ତ୍ରୟ, ମଧ୍ୟମା ତ୍ରୟ କ'ଣ? ଏଡି, ବିଇ ଏବଂ CF। ସରିଲା। ତାପରେ ଆମେ କ'ଣ କରିବା? ସ୍ଥାନାଙ୍କ ବାହାର କରିବା ଡି ବିନ୍ଦୁର, ହେଲା କି? ଏଡି ମଧ୍ୟମାରେ ଡି ର ସ୍ଥାନାଙ୍କ, ଡି ଟା କେମିତି ଆସିବ ନା ଇଏ ବି ଏବଂ ସି ଆର ଠିକ ମଧ୍ୟବିନ୍ଦୁ ହଉଛି ଡି। ମଧ୍ୟମାର ଅର୍ଥ କ'ଣ କି ଏ ବାହୁର ମଧ୍ୟବିନ୍ଦୁକୁ ତା ବିପରୀତ ଶୀର୍ଷ ବିନ୍ଦୁକୁ ଯୋଉ ଯୋଗ କରୁଥିବା ରେଖାଖଣ୍ଡକୁ ମଧ୍ୟମା କୁହାଯାଏ। ତ ଏଠି ଆମର ବି ଏବଂ ସି ର ଠିକ ମଧ୍ୟବିନ୍ଦୁ ହଉଛି ଡି। ଡି ର ସ୍ଥାନାଙ୍କ ଚାଲ ବାହାର କରିବା, ହେଲା। ଲେଖିଦେବା। କ'ଣ ଲେଖିବା? ବି ବିସି ର ମଧ୍ୟବିନ୍ଦୁ, ହେଲା, ବିସି ର ମଧ୍ୟବିନ୍ଦୁ ଡି ର ସ୍ଥାନାଙ୍କ, ମଧ୍ୟବିନ୍ଦୁ ଡି ର ସ୍ଥାନାଙ୍କ, ଡି ର ସ୍ଥାନାଙ୍କ, ଡି ର ସ୍ଥାନାଙ୍କ କେତେ ଆସିବ? ମଧ୍ୟବିନ୍ଦୁ ବାହାର କରୁଛନ୍ତି, ଯୋଉଟା କି ଆମର x1 plus x2 by 2, y1 plus y2 by 2। X ସ୍ଥାନାଙ୍କ ଦ୍ୱାରା ମିଶେଇବ ଅଧା କରିବ, y ସ୍ଥାନାଙ୍କ ଦ୍ୱାରା ମିଶେଇବ ଅଧା କରିବ। ଏଠି x ସ୍ଥାନାଙ୍କ କ'ଣ ଅଛି? x2 କୁ x3 ଅଛି, ତେଣୁ x2 plus x3 by 2 କରିଦେବା। x2 plus x3 by 2। ଆଉ y ସ୍ଥାନାଙ୍କରେ କ'ଣ ମିଳିବ ଆମକୁ? y2 plus y3 by 3, y2 plus y3 by 2, ହେଲା। ଦୁଇ ହଜାର x ସ୍ଥାନକୁ ମିଶିଲ 2 କଲ, y ସ୍ଥାନ ମିଶି 2 କଲ, କଲେ ଆମକୁ କ'ଣ ମିଳିବ? ଠିକ ମଧ୍ୟବିନ୍ଦୁର ସ୍ଥାନାଙ୍କ ମିଳିବ। ତ ଇଏ ହଉଛି ତମର ଡି ର। ତମେ ଲେଖିପାରିବା ସେହିପରି। ଆମର ଆଉ କିଏ ଦିଟା ବାକି ରହିଲା? ଗୋଟେ ଇ ଆଉ ଗୋଟେ ଏଫ। ଲେଖିଦିଅ ଇ ଓ ଏଫ ର ସ୍ଥାନାଙ୍କ, ଇ ଓ ଏଫ ର ସ୍ଥାନାଙ୍କ ଯଥାକ୍ରମେ, ସ୍ଥାନାଙ୍କ ଯଥାକ୍ରମେ ଇ ଏବଂ ଏଫ ର କ'ଣ ଆସିବ କୁହ? ଇ ର କେତେ ଆସିବ? ଇ ର ହେଇଯିବ ଆମର ଏଇଟା x1 କୁ x3 ମିଶିବ ବାଇ 2 ହବ, ଆଉ ଏଇ ଯୋଉ y1 କୁ y3 ମିଶିକି ବାଇ 2 ହବ। ତ x1 plus x3 by 2 comma y1 plus y3 by 2। ଇଏ ହେଲା ଗୋଟେ। ଆଉ ଗୋଟେ କାର? ଏଇଟା ଆମର କାର ହଉଛି? ଏଇଟା ହଉଛି ଇ ର ସ୍ଥାନାଙ୍କ, ହେଲା। ବ୍ରାକେଟ ତମେ ଇ ଲେଖିପାରିବ, ସାଇଡରେ ଇ ଲେଖିଲେ ଜଣା ପଡିବ। ଯଥାକ୍ରମେ ଇ ଏତିକି ହବ। ଆଉ ଏଫ ର ଆମର କ'ଣ ହବ? ଏଫ ପାଇଁ କୋଉଟା ରହିବ? ଏଇଟା ଏଫ ନା? ତ x1 plus x2 by 2, ସେମିତି y1 plus y2 by 2, x1 plus x2 by 2 comma y1 plus y2 by 2। ଆମେ ତିନିଟାର ସ୍ଥାନାଙ୍କ ଲେଖିଦେଲେ। ତାପରେ ଲେଖିବା ମଧ୍ୟମାତ୍ରୟ ପରସ୍ପରକୁ ଭରକେନ୍ଦ୍ର ଜି ରେ ଛେଦ କରନ୍ତି, ହେଲା। ସେ ସୂଚନା ଦେଇଦେଇଛି ଏଠି କି ମଧ୍ୟମାତ୍ରାର ଛେଦ ବିନ୍ଦୁ ଭରକେନ୍ଦ୍ର କୁହାଯାଏ, ତ ଆମେ ତାକୁ ଜି ବୋଲି ନାଁ ଦେଇଦେବା। ଲେଖିଦେବା ଏଠାରେ ମଧ୍ୟମାତ୍ରୟ, ହେଲା, ମଧ୍ୟମାତ୍ରୟ ପରସ୍ପରକୁ କ'ଣ କରନ୍ତି ନା ଜି ବିନ୍ଦୁରେ ଛେଦ କରନ୍ତି। କେତେ ଅନୁପାତରେ ବି ଲେଖିଦିଅ। ଜି ବିନ୍ଦୁରେ କେତେ ଅନୁପାତରେ ଛେଦ କରନ୍ତି ନା 2:3ରେ। ସେଟା ବି ଦେଇଛି, 2:1ରେ ଛେଦ କରନ୍ତି। ତ ମଧ୍ୟମାତ୍ରା ପରସ୍ପର ଜି ବିନ୍ଦୁରେ 2:1ରେ ଛେଦ କରନ୍ତି, ଛେଦ କରନ୍ତି। ମଧ୍ୟମା ତିନିଟା କ'ଣ? 2:1ରେ ଛେଦ କରନ୍ତି। ତାମାନେ ଯୋଉ ମଧ୍ୟମା ତିନିଟା ଛେଦ କରିବେ, ଯୋଉ ବିନ୍ଦୁ ଆସିବନି କି, ସେ କ'ଣ କରୁଛି? ମଧ୍ୟମାକୁ 2:1ରେ ଛେଦ କରିବ। ଅର୍ଥାତ୍ ଉପରଟା ଦୁଇ ଭାଗ ହେଇଯିବ, ତଳଟା ଏକ ଭାଗ ହେଇଯିବ। ତ ମତେ କୁହ, ଆମେ ଯୋଉ ଏଠି ଦେଖିଲେ, ଏଇଠି ବାହୁ ଦେଖିଲେ, ସେଠି ଜି ହଉଛି ଗୋଟେ ବିନ୍ଦୁ ଯିଏକି ଅନ୍ତର୍ଭୁକ୍ତ କରୁଛି ପୁରା ରେଖାଖଣ୍ଡ କେତେ 2:1 ଅନ୍ତର୍ଭୁକ୍ତ କରୁଛି। ତ ଏମ୍ ଏବଂ ଏନ୍ ଜାଣିଦେଲେ, ଆଉ ଏଇ ଦୁଇଟା ବିନ୍ଦୁର ସ୍ଥାନାଙ୍କ ବି ଜାଣିଦେଲେ। ଆମେ ଜିର ସ୍ଥାନାଙ୍କ ଆଣିପାରିବା ନା? ଜିର ସ୍ଥାନାଙ୍କ ଆଣିପାରିବା। ଅନ୍ତର୍ଭୁକ୍ତ ସୂତ୍ର କଣ ପଡିଥିଲା ଆମର ଅନ୍ତର୍ବିଭାଜନ ପାଇଁ? M x two plus n x one by m plus n। ଠିକ ସେହିପରି m y two plus n y one by m plus n। ତ ସେ ସୂତ୍ର ପକେଇ ଆମେ କଣ କରିବା? ଏଡି ପାଇଁ ପ୍ରଥମେ ଜିର ସ୍ଥାନାଙ୍କ ଆଣିବା, ତାପରେ ଆମର ବିଇ ପାଇଁ ଜିର ସ୍ଥାନାଙ୍କ ଆଣିବା, ସି ପାଇଁ ଜିର ସ୍ଥାନାଙ୍କ ଆଣିବା। ଦେଖିବା ତିନିଟା ସମାନ ହଉଛି ନା? ତିନିଟା ସମାନ ହେଲା ତ ଲେଖିଦେବ। ତିନିଟାର ସ୍ଥାନାଙ୍କ ସମାନ ଆସିଲା ନା, ଲେଖିପାରିବ ମଧ୍ୟବିନ୍ଦୁର ପରସ୍ପର ଗୋଟେ ବିନ୍ଦୁରେ ଛେଦ କରନ୍ତି ବୋଲି। ଠିକ ଅଛି। ତ ତାପରେ ଆମେ କଣ କରିବା? ଏଇଟା ସରିଲା ନା? ନେକ୍ସଟ କାମ କଣ ଆମର ନା ଏଡି ଉପରିସ୍ଥ ଜିରୋ ସ୍ଥାନାଙ୍କ ହେଲା। ବର୍ତ୍ତମାନ ଏଡି ହେଲା, ଏଡି ଉପରିସ୍ଥ ଜିର ସ୍ଥାନାଙ୍କ, ଜିର ସ୍ଥାନାଙ୍କ, ଏଡି ଉପରେ ଜିର ସ୍ଥାନାଙ୍କ କେତେ ଆସିବ? ଜି ତମର ଏମ ଅନୁପାତ ଏନ ମାନେ 2:1 ଅନ୍ତର୍ଭୁକ୍ତ କରୁଛି ହେଲା। ତ ଏମ ଏକ୍ସ ଟୁ, ତ ଆମେ ଲେଖିବା କଣ? ଏମ ମାନେ କଣ? ଏମ ଜାଗାରେ ଆମର 2:1 ତ 2 ପଡିବ, 2 ଗୁଣନ ଏକ୍ସ ଟୁ, ଏକ୍ସ ଟୁ ହେଲା। ତ ଏପଟେ ଆମର କଣ ଏକ୍ସ ୱାନ୍ ଏକ୍ସ ଟୁ, ମାନେ ଏଠି ଡି ର ସ୍ଥାନ କେତେ ଅଛି ଆମର କୁହ? ଡି ର ସ୍ଥାନ କେତେ ଅଛି ଆମର? ଡି ହଉଛି ଏତିକି, ମାନେ ଏକ୍ସ ଟୁ ଜାଗାରେ ଏତିକି ପଡିବ। ମାନେ ଆମେ କଣ କରୁଛନ୍ତି? M x two plus n x one, ଧ୍ୟାନ ସହ ବୁଝ, m x two plus n x one, m x two, x two ମାନେ ଆମର ଏ ହଉଛି ରେଖାଖଣ୍ଡ। ଏ ରେଖାଖଣ୍ଡରେ ଏମ କୁ ଏ ବିନ୍ଦୁର ଏକ୍ସ ସ୍ଥାନକୁ ଲେଖିବ ଆଉ ଏନ୍ କୁ ଆର ଏକ୍ସ ସ୍ଥାନକୁ ମିଶେଇବ ହେଲା, ଆର ଗୁଣନ କରିବ, କରିକି ମିଶେଇବ, ବାଇ ଏମ୍ ପ୍ଲସ୍ ଏନ୍ କରିବ। ସେମିତି m y two, y two ମାନେ ଆର ଯୋଉ ୱାଇ ରେ ଅଛି ସେଟା ଲେଖିବ। ତାପରେ n y one, y one ଏଠି ୱାଇ ୱାନ୍ ହିଁ ଅଛି, ବାଇ ଏମ୍ ପ୍ଲସ୍ ଏନ୍ କରିବ। ତ ଏକ୍ସ ଟୁ ମାନେ କଣ? ଡି ର ସ୍ଥାନକୁ ଆମର କଣ ଅଛି? ଡି ର ସ୍ଥାନକୁ ଏତିକି ଅଛି ହେଲା। ଧ୍ୟାନ ସହ ବୁଝ ଏ ଜିନିଷଟା, କନଫ୍ୟୁଜ ହୁଅନି। ଡି ର ସ୍ଥାନକୁ ଆମକୁ ଏତିକି ମିଳୁଛି, ଡି ର ସ୍ଥାନକୁ ଏତିକି ମିଳୁଛି। ତ ଡି ର ଏକ୍ସ ସ୍ଥାନକୁ ହେଇଯିବ ଏତିକି, x one plus x three by two। ତେଣୁ ଏମ୍ ଏକ୍ସ ଟୁ, ଏକ୍ସ ଟୁ ମାନେ ଡି ର ଏକ୍ସ ସ୍ଥାନାଙ୍କ କେତେ ଅଛି? ଡି ର ଏକ୍ସ ସ୍ଥାନାଙ୍କ ହଉଛି x two plus x three by two, x two plus x three by two। ଲେଖ x two plus x three by two ହେଲା, ପ୍ଲସ୍ ଏନ୍ ଏକ୍ସ ୱାନ୍, ଏନ୍ ଜାଗାରେ ଏକ ପଡିବ, କାହିଁକି ଏମ୍ ଅନୁପାତ ଏନ୍ ହଉଛି 2:1। ଏନ୍ ଏକ୍ସ ୱାନ୍, ଏକ୍ସ ୱାନ୍ ମାନେ ଆମର ଏ ବିନ୍ଦୁର ଏକ୍ସ ସ୍ଥାନାଙ୍କ ହଉଛି x one by m plus n, m plus n ମାନେ କଣ? 2 ପ୍ଲସ୍ 1। ତାପରେ ଆମେ ୱାଇ ର ସ୍ଥାନାଙ୍କ ବାହାର କରିବା। ସେମ୍ ଜିନିଷ ପଡିବ, m y two plus n y one by m plus n। ତ ଏମ୍ ୱାଇ ଟୁ, ଏମ୍ ଜାଗାରେ 2 ପଡିବ, ୱାଇ ଟୁ, ୱାଇ ମାନେ ଆମେ କାହା ସ୍ଥାନାଙ୍କ ନେବା? ୱାଇ ଟୁ କାହା ସ୍ଥାନାଙ୍କ ନେବା? ଏ ବିନ୍ଦୁର ସ୍ଥାନାଙ୍କ ନେବା। ଡି ର ୱାଇ ସ୍ଥାନାଙ୍କ କେତେ? ଡି ର ୱାଇ ସ୍ଥାନାଙ୍କ ହଉଛି ଏତିକି, y two plus y three by three। ତ ଲେଖ y two plus y three by three into n y one, n ଜାଗାରେ କଣ ଅଛି ଆମର? ଏକ ଅଛି ହେଲା, ଇଣ୍ଟୁ ୱାଇ ୱାନ୍ ମାନେ କଣ? ତାର ୱାଇ ୱାନ୍ ହିଁ ଅଛି ବାଇ, ଆଚ୍ଛା ଏଇଟା ଥ୍ରୀ ନାହିଁ, ଏଇଟା ଆମର ଟୁଟା ହେଲା, ଏଇଟା ଟୁଟା, ଏଇଟା ଟୁଟା, ଏଇଟା ଟୁ ଅଛି ତ ଟୁ ବାଇ କଣ ହବ ନା ଟୁ ପ୍ଲସ୍ ୱାନ୍ ହବ, by two plus one is equal to ଏ ଟୁ କୁ ଟୁ କଟିବ, ଆଉ ରହିଲା କଣ? X two plus x three, ଇଏ ଏକ୍ସ ୱାନ୍ ରହିଲା। ତ ସବୁ ଯାକ ମିଶିଲେ ଆମେ କଣ ଲେଖିପାରିବା? X one plus x two plus x three by two plus one ମାନେ କଣ? ଥ୍ରୀ କମା ଆର ଲେଖିଦିଅ, ଟୁ ଟୁ କାଟିଦିଅ, କାଟିଲେ କଣ ରହିବ? ସେଇ ଆମର y one plus y two plus y three by three ରହିବ ହେଲା। ୱାଇ ୱାନ୍ ଅଛି ଏଠି, ୱାନ୍ କୁ ୱାଇ ବୋଲେ ଏଟା ମିଶନଟା ଏଟା ହେଲା, ମିଶନଟା ଏଟା ପ୍ଲସଟା ଏଟା ୱାନ୍ କୁ ୱାନ୍ କଲେ ୱାଇ ୱାନ୍, ଇଏ ଆମର ଟୁ ଟୁ କଟିଯାଅ, ୱାଇ ଟୁ ୱାଇ ଥ୍ରୀ ମିଶିଯିବ ସବୁ ଯାକ, ବାଇ ତଳେ ଥ୍ରୀ ପଡ଼ିବ ହେଲା। ତ ଏଟା ଆମର କଣ ଆସିଲା? ଇଏ ଆମର କଣ ଆସିଲା? ଇଏ ଆସିଲା ଜିରୋ ସ୍ଥାନାଙ୍କ। କୋଉ ଜିରୋ ସ୍ଥାନାଙ୍କ ନା ଏଡି ଉପରେ ଜିରୋ ସ୍ଥାନାଙ୍କ ସେତିକି ଆସିଲା।
ତାପରେ ଲିଖିଦେବ, ଏଠାରେ ଜି ହେଉଛି ଭରକେନ୍ଦ୍ର, ତେଣୁ ଭରକେନ୍ଦ୍ରର ସ୍ଥାନାଙ୍କ is equal to x one plus x two plus x three by three comma y one plus y two plus y three by three ପ୍ରମାଣିତ। ସରିଲା ଆନ୍ସର୍, ଆଉ କିଛି ନାହିଁ।
ତାପରେ ଏଥିରେ କରିବା ଆମେ ଏବେ। ଫାର୍ଷ୍ଟ କଲେ କଣ? ମଧ୍ୟମ ନିର୍ଣ୍ଣୟ କର। ସେକେଣ୍ଡ ସେ ମାଧ୍ୟମ ଦେଇଦେଇଛି, ପଚାଶ ସୋପାନ ବିଚ୍ୟୁତି ପ୍ରଣାଳୀଟା ତମେ ଏଫ ର ମୂଲ୍ୟ ନିର୍ଣ୍ଣୟ କର। ତାର ମଧ୍ୟମ ନିର୍ଣ୍ଣୟ କରିବା ଆମେ। ଚାଲ ଚାଲ, ଯାହା ଦେଇଛି ସେ ଆମେ କରିବା, ଆଉ କଣ। ଦେଖ, ମୁଁ ସେଠୁ ଲେଖିଲେ ଲେଟ୍ ହବ, ମୁଁ ଏଠୁ ଫୋନରୁ କରିଦଉଛି ଡାଇରେକ୍ଟ। 5 10 ଦେଇଛି ହେଲା କି? ଫାଷ୍ଟ ସମ୍ଭାଗ, ଓକେ, ଲେଖିଦିଅ ସମ୍ଭାଗ 5ରୁ 10, 5ରୁ 10, ତାପରେ 10ରୁ 15, ଏମିତି କରି କୋଉ ପର୍ଯ୍ୟନ୍ତ ନେଇଛି? 40ରୁ 45 ନେଇଛି ନାଇଁ କି? 15ରୁ 20, 20ରୁ 25, 25ରୁ 30, 30ରୁ 35, 35ରୁ 40, 40ରୁ 45 ହେଲା। ତାପରେ କ'ଣ ଦେଇଛି ସେ କୁହ? ସମ୍ଭାଗ ସରିଲା ପରେ ରାଶିକୃତ ବାରମ୍ବାରତା ଦେଇଦେଇଛି, ହେଲା, ମାନେ CF ଦେଇଦେଇଛି ସେ, CF ଦେଇଛି, ବୁଝିପାରୁଛ ନା? ଏଟା ଏଫ୍ ଭାବି ଦଉନି ଭୁଲରେ। CF ଦେଇଛି କେତେ? 5 11, 5 11, 26, ତାପରେ 36, 36 ସରିଲା ପରେ 41 45, 41 45, 47 49, 47 49। ତ ଏଥିରେ ଆମେ କ'ଣ ଏଫ୍ ବାହାର କରିପାରିବା? ଏଫ୍ ଲେଖିପାରିବା ନା? ଏଫ୍ କେତେ ଆସିବ କୁହ ମୋତେ? ଫାଷ୍ଟ 5 ଅଛି, ଫାଷ୍ଟ ଯିଏ CF ସିଏ ଆମର ଏଫ୍। ତାପରେ 11 5 ମାଇନସ୍ କଲେ କେତେ? 6, ତ 6 ଲେଖ। 26ରୁ 11 ମାଇନସ୍ କଲେ କେତେ ଆସିବ ତମର କୁହ? 26ରୁ 11 6ରେ କଲେ 5, 2ରେ କଲେ 1 ହେଲା, 2ରେ କଲେ କେତେ? 1। ସରିଲା। ତାପରେ 6ରୁ 6 ଗଲେ 0, 3 2 ଗଲେ 1, 1ରୁ 6 ତ ଯିବନି, 11 6 ଗଲେ 5, ଆଉ କେତେ ନାହିଁ, କିଛି ନାହିଁ, 5 ରହିବ ଏଇଟା। 41 45 ମାନେ କ'ଣ ତମର 4 ଆସିବ ଏଇଟା। 45 47 ମାନେ ତମର 2 ଆସିବ, 47 49 ମାନେ କ'ଣ 2 ଆସିବ। ଟୋଟାଲ ଲେଖିଦିଅ ସିଗ୍ମା ଏଫ୍, ସିଗ୍ମା ଏଫ୍ କେତେ? 49 ହେଲା। ସିଗ୍ମା ଏଫ୍ କେତେ ତମର? 49। ତାପରେ ଆମେ କ'ଣ ବାହାର କରିବା? ମଧ୍ୟମ ପାଇଁ ଫାଷ୍ଟ ମଧ୍ୟମ ସ୍ଥାନ ବାହାର କରିବା। ଏଠି ଲେଖିଦିଅ ମଧ୍ୟମ ସ୍ଥାନ। ମଧ୍ୟମ ସ୍ଥାନ କେମିତି ଆସିବ ତମର କୁହ? କେମିତି ବାହାର କରିବା ଆମେ? ଏଟା ସିଗ୍ମା ଏଫ୍ ଯାହା ତାକୁ ତମେ ଏନ୍ ଲେଖିଦିଅ, ହେଲା। ମଧ୍ୟମ ପାଇଁ ଆମେ କ'ଣ ସିଗ୍ମା ନ କରି ଆମେ କ'ଣ କରିଥାଉ? ଏନ୍ କରିଦେଉ ଆମେ ଆକୁ। ଏନ୍ is ଏତିକି ଆସିଛି ନା, ତ ତା ପାଇଁ ଏଠି ଅଯୁଗ୍ମ ସଂଖ୍ୟା ଅଛି ନା। ଆକ୍ଚୁଆଲି ସମ୍ଭାଗ ପାଇଁ ଆମେ ଡାଇରେକ୍ଟ n/2 କରିଦେଉ, କିନ୍ତୁ ଅଯୁଗ୍ମ ସଂଖ୍ୟା ଅଛି ମାନେ ତମେ ଏକ ମିଶିକି ଦୁଇ ହରଣ କରିଦେବ, ହେଲା। ତ କ'ଣ କରିବା ଆମେ କୁହ? ନା 49 ମିଶାଣ 1 ବାଇ 2 କର, କଲେ 50 ବାଇ 2 is equal କେତେ? 25। ତ ମଧ୍ୟମ ସ୍ଥାନ ତମର କେତେ ଆସିଲା? 25 ଆସିଲା, ହେଲା। ଆକୁ ତମେ ଏମ୍ ବି ଦେଇପାରିବ। ମଧ୍ୟମ ସ୍ଥାନ ଏମ୍ is equal କେତେ ଆସିଲା ତମର? 25 ଆସିଲା। ତାପରେ ଆମେ କ'ଣ କରିବା? ଆମର ଯୋଉ ମଧ୍ୟମାର ଫର୍ମୁଲା କ'ଣ ଅଛି କୁହ? ମଧ୍ୟମାର ଫର୍ମୁଲା ଅଛି ଆମର, ହେଲା, କ'ଣ ମଧ୍ୟମା ଫର୍ମୁଲା ତମର ଅଛି କୁହ? ନା A plus, sorry, L plus M minus C by F into I, ଏଇଟା ଅଛି ନା ମଧ୍ୟମାର ଫର୍ମୁଲା। ତ ଗୋଟେ ଗୋଟେ ଲେଖି ଲେଖି ଯିବା। ତାପରେ ଆମେ ଫାଷ୍ଟ ମଧ୍ୟମା ସ୍ଥାନ ଜାଣିଲେ, ମଧ୍ୟମା ସ୍ଥାନ ଜାଣିଲେ ତାର ଠିକ ତମେ ପରବର୍ତ୍ତୀ ରାଶିଗତ ବାରମ୍ବାରତା ନେବ। ତାର ପରବର୍ତ୍ତୀ ରାଶିଗତ ବାରମ୍ବାରତା ଲେଖିଦିଅ କି 25ର ହେଲା ବା 25 ଠାରୁ ଠିକ ବୃହତ୍ତର ରାବା ରାଶିଗତ ବାରମ୍ବାରତା କେତେ? 26। ତେଣୁ ବର୍ତ୍ତମାନ ଆମେ କ'ଣ କରିବା? 26 ଲାଇନଟା ଉପରେ ଉଠେଇବା। ଆମର ସବୁ କାମ ଏଥିରେ ଅଛି ବର୍ତ୍ତମାନ, ହେଲା। ତାପରେ ଏଲ୍ ଲେଖ, ହେଲା, ଏବଂ ସମ୍ଭାଗ ଲେଖିଦିଅ। ଆଉ ତାର ସମ୍ଭାଗ କିଏ ଅଛି? ତାର ସମ୍ଭାଗ ମଧ୍ୟମ ସମ୍ଭାଗ ବି ତମେ ଲେଖିପାରିବ। ସମ୍ଭାଗ 15ରୁ 20, ହେଲା। ମଧ୍ୟମ ସମ୍ଭାଗ ବି ତମେ ଲେଖିପାରିବ ବା ଖାଲି ସମ୍ଭାଗ ଲେଖିପାରିବ 15ରୁ 20। ତାପରେ ଏଲ୍ ଲେଖ। ଏଲ୍ ମାନେ କ'ଣ? 15। ତମେ ଏଲ୍ ଲେଖିପାରିବ କିମ୍ବା ଏଲ୍ ଲେଖିପାରିବ, ଯିଏକି ସମ୍ଭାଗର ନିମ୍ନ ସୀମା। ଆଉ କ'ଣ ଦରକାର ଆମକୁ? ଏମ୍ ଦରକାର। ଏମ୍ ତ ବାହାର କରୁଛନ୍ତି 25। ସି, ସି ମାନେ କ'ଣ କହିଲ? ସି ହଉଛି ଯିଏ ଆମ ରାଶିଗତ ବାରମ୍ବାରତା ତାର ଠିକ ପୂର୍ବ ରାଶିଗତ ବାରମ୍ବାରତା, ମାନେ କ'ଣ? 11 ଆସିବ। ସି କ'ଣ? ସି ହଉଛି 11। ତାପରେ ଆଉ କ'ଣ? ଏଫ ଦରକାର। ତ ଏଇ ମଧ୍ୟମ ସମ୍ଭାଗର ବାରମ୍ବାରତା କି 15। ଏତିକି ଜିନିଷ। ଆଉ କ'ଣ ଦରକାର କି? ଆଇ ଦରକାର। ଆଉ ଆଇ କେତେ କୁହ? ଆଇ ଏଠି 5, କାହିଁକିନା ସମ୍ଭାଗ ବିସ୍ତାର ସବୁ ଜାଗାରେ 5। ତ ବର୍ତ୍ତମାନ ଏଠି ଲେଖିଦିଅ, ହେଲା। କ'ଣ ଲେଖିବ ନା ମଧ୍ୟମା, ହେଲା, ମଧ୍ୟମା is equal to formula ଲେଖିଲ, ଯାହା ତାର ଭ୍ୟାଲୁ ପୁଟ୍ କର। ଏଲ୍ ଜାଗାରେ କ'ଣ 15 ପକେଇବ, plus M minus C. M ଜାଗା କେତେ ପକେଇବା ଆମେ କୁହ? ଏମ୍ ଆମର ଅଛି 25, 25 ମାଇନସ୍ ସି କେତେ? ସି ହେଉଛି 11, ବାଇ ଏଫ୍ କେତେ? ଏଫ୍ ହେଲା 15, ହେଲା, ଗୁଣନ I. I କେତେ? ଆଇ ହେଉଛି ଆମର 5। ତ 5 ତିରିକି 15 ହେଲା। 15 ମିଶାଣ 25ରୁ 11 ହେଲେ 5ରେ କଲେ 4, 2ରେ କଲେ 14 ବାଇ 3। ଯୋଉ 15 ମିଶାଣ 14 ମାନେ 3 ଚଉକ 12 ଦଶମିକ 20, 3 ଛକ 18, ଆଉ ଥରେ 20, 3 ଛକ 18, 4.66 ଏମିତି ଆସିବ ତମର, ହେଲା। 6 6 6 ଏମିତି କଣ୍ଟିନ୍ୟୁ ଚାଲିବ। ଆକୁ 6 6 କର, 6 7 ତମ ଇଚ୍ଛା। ତାର 15 4 କେତେ? 16 ହେଇଯିବ। ତ 16, ସରି, 15 4 19, 15 4 ହେଉଛି 19। ତ 19.6666 ତମର ଆନ୍ସର, ବା ଲେଖିପାରିବ 19.67। ଇଏ ହେଲା ତମର କ'ଣ? ଇଏ ହେଲା ତମମାନଙ୍କର ମଧ୍ୟମା। ବୁଝା ପଡ଼ିଲା? ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା ଏବେ। ତାପରେ ପ୍ରଶ୍ନ କ'ଣ ଦେଇଛି ସେ ଦେଖ। ଗୋଟେ ଟେବୁଲ ଦେଲା, ଟେବୁଲ ଦେଇଛି, କହିଲା କ'ଣ ନା ମଧ୍ୟମାନ ହଉଛି 54 ହେଲେ ସୋପାନ ବିଚ୍ୟୁତି ପ୍ରଣାଳୀ ପ୍ରୟୋଗ କରିକି ତମେ ଏଫ ର ମୂଲ୍ୟ ବାହାର କରିବ, ହେଲା କି? ଚାଲ ଲେଖିବା। 0 20, 20 40 ଏମିତି କରିକି ସେ କ'ଣ 80ରୁ 100 ଦେଇଛି। ଚାଲ, ଫାର୍ଷ୍ଟ ଏଠି କ'ଣ ଲେଖିବ? ସମ୍ଭାଗ 0ରୁ 20 ହେଲା, 20ରୁ 40, 40ରୁ 60, 60ରୁ 80, 80ରୁ 100। ତାପରେ ବାରମ୍ବାର ଏଫ୍ ଲେଖିବ। ଏଫ୍ ପରେ ଆମେ କ'ଣ କରିବା ନା ମଧ୍ୟମ ସ୍ଥାନ ବାହାର କରିବା ହେଲା। ସମ୍ଭାଗର ଯେ ମଧ୍ୟବିନ୍ଦୁ, ସମ୍ଭାଗର ମଧ୍ୟବିନ୍ଦୁ ଆମେ ଏକ୍ସ ବୋଲି ଲେଖିଦେବା। ତ ଏକ୍ସ କେତେ ଆସିବ? ଫାର୍ଷ୍ଟ 10 ଆସିବ, ତାପରେ 30, ତାପରେ 50, ତାପରେ 70, 80, 100 ଭିତରେ କ'ଣ 90। ଏଫ୍ ଟା କେତେ କେତେ ଅଛି ଆମର? 7 ଏଫ୍, 10, 9, 13। 7 ଆର ଏଫ୍ ଅଛି, ତାପରେ 10, 9, 13। ତାପରେ ଆମେ କ'ଣ କରୁଛୁ? ବିଚ୍ୟୁତି ବାହାର କରୁଛୁ ନାଇଁ କି? ବିଚ୍ୟୁତି ପାଇଁ ଫାଷ୍ଟ କ'ଣ ଆରମ୍ଭ ବିନ୍ଦୁ ଲେଖିଦେବା। ଆରମ୍ଭ ବିନ୍ଦୁ, ଆରମ୍ଭ ବିନ୍ଦୁ କ'ଣ? ତାକୁ ଏ ନେଇଥାଉ। ଏ କେତେ ନେବ? 10, 30, 50, 70, 90 ଭିତରେ ଆମେ 50 ନେଇଯିବା। ସରିଲା। ତାପରେ ଲେଖ ବିଚ୍ୟୁତି, ଯିଏକି ୱାଇ, ୱାଇ ଯେଗୁଡ଼ା ଆମର କ'ଣ ଆସିବ ନା ଏକ୍ସ ମାଇନସ୍ ଏ ହେଲା। ଇଏ ହେଉଛି ବିଚ୍ୟୁତି ଏକ୍ସ ମାଇନସ୍ ଏ। ତ ଏକ୍ସ କ'ଣ? 10, 10ରୁ ଆମର ଆରମ୍ଭ ବିନ୍ଦୁ 50, 50 ଗଲେ କ'ଣ ମାଇନସ୍ 40। ଏ 30ରୁ 50 ଗଲେ କ'ଣ ମାଇନସ୍ 20, 50ରୁ 50 ଗଲେ 0, 70ରୁ 50 ଗଲେ 20, 90ରୁ 50 ଗଲେ କ'ଣ 40। ସରିଲା। ତାପରେ କାମ କ'ଣ କୁହ? ତାପରେ ଆମେ ୱାଇ ଡ୍ୟାସ୍ ବାହାର କରିବା। ୱାଇ ଡ୍ୟାସ୍ ମାନେ କ'ଣ? ସି ବାଇ ଏ ହେଲା, ସି ବାଇ ୱାଇ, ସରି, କ'ଣ କହିଲେ ନା ଆମର ୱାଇ ବାଇ I ରହୁଛି ଆମର। ଗୋଟେ ସେକେଣ୍ଡ ରୁହ, ମୁଁ ଲେଖୁଛି ଠିକରେ। ଏଇଟା କ'ଣ ବାହାର କରୁଛନ୍ତି? ତାପରେ ଏତିକି ସରିଲା ନା, ତାପରେ ୱାଇ ଡ୍ୟାସ୍ ବାହାର କରିବା। ୱାଇ ଡ୍ୟାସ୍ କେମିତି ଆସିବ? ନେଇ ଯାକ ନାଇଁ, ଯୋଉ ୱାଇ ଯାହା ଅଛି ୱାଇ ବାଇ ତମେ ସି କର। ସି ମାନେ କ'ଣ? ସାଧାରଣ ଗୁଣନକ ବା ସମ୍ଭାବ୍ୟ ଥିଲେ ତା କ୍ଷେତ୍ରରେ ଆମେ କ'ଣ କରୁ? ୱାଇ ବାଇ I କରିଦଉଛୁ ଆମେ। ବୁଝା ପଡ଼ିଲା? ୱାଇ ବାଇ I କରିଦଉଛୁ। ୱାଇ ବାଇ I କଲେ ଆମକୁ କ'ଣ ମିଳିବ ନା ଫାର୍ଷ୍ଟ ଆମର ମାଇନସ୍ 40 ଅଛି। ମାଇନସ୍ 40 ତମେ ଯଦି ଆଇ ମାନେ କ'ଣ? ସମ୍ଭାଗ ବିସ୍ତାର, ସମୟ ବିସ୍ତାର 20। ତ ମାଇନସ୍ 40 20 ହରଣ କଲେ କ'ଣ ମିଳିବ ତମକୁ? ମାଇନସ୍ 2 ମିଳିବ। ଆକୁ 20 ହରଣ କଲେ ମାଇନସ୍ 1 ମିଳିବ। ଏ ତମର 0 ହେଇଯିବ, ଏ ତମର 1 ଆସିବ। 40 20 ହରଣ କଲେ କ'ଣ 2 ଆସିବ। ତାପରେ କାମ ଆମର କ'ଣ ରହୁଥିଲା ନା ଏଫ୍ ୱାଇ ଡ୍ୟାସ୍ ବାହାର କରୁଥିଲେ ଆମେ। ଏଫ୍ ୱାଇ ଡ୍ୟାସ୍ ତାର 7, 7 ଦୁଗୁଣେ 14, ତାହେଲେ ଲେଖ ମାଇନସ୍ 14। ଏ ଏଫ୍, ଏଫ୍ କୁ ମାଇନସ୍ ଗୁଣ କଲେ ମାଇନସ୍ ଏଫ୍। ଏ 10, 10 କୁ 0 ନା, 3 ନମ୍ବରଟା 10 କୁ 0 କଲେ 0। ତାପରେ 9, 9 1 9, 10, 10 ଦୁଗୁଣେ 20। ତାପରେ ସିଗ୍ମା ଏଫ୍ ୱାଇ ଡ୍ୟାସ୍ କର, ମିଶ ସବୁ ଯା। ମିଶିଲେ କ'ଣ ଆସିବ? 20 9 29, 29ରୁ 14 ଗଲେ କେତେ? 29ରୁ 14 ଗଲେ 9 4 5, 1, ମାନେ କେତେ? 15। ତ 15 ମାଇନସ୍ ଏଫ୍ ରହିବ। ରହିଲା। କ୍ରସ୍ ଚେକ୍ କର ଆଉ ଥରେ, କିଛି ଭୁଲ ନାହିଁ ତ ଏପର୍ଯ୍ୟନ୍ତ? ଏପର୍ଯ୍ୟନ୍ତ କିଛି ଭୁଲ ନାହିଁ ତ? 20 9 29, 14ରୁ 29ରୁ 14 ଗଲେ ତମର କେତେ ଆଉ ରହିବ? 15 ହେଲା, ଠିକ ଅଛି। ତ 15 ମାଇନସ୍ ଏଫ୍ ହେଲା ସେଟା। ଆଉ ଇଏ ତମର ସିଗ୍ମା ଏଫ୍ କେତେ? ସିଗ୍ମା ଏଫ୍ କେତେ ନା 7, ଏ 10 9 19 ହେଲା, 10 9 19, 19 10 କେତେ? 29, 29 7 କେତେ? 36। ତ 36 ପ୍ଲସ୍ ଏଫ୍। ପୁଣି ଟିକେ କ୍ରସ୍ ଚେକ୍ କର। 7 17, 17 9 26, 26 10 36, ଠିକ ଅଛି। ତାପରେ ଲେଖିବା ଆମେ କ'ଣ? ମାଧ୍ୟମାନ। ମାଧ୍ୟମାନ ଫର୍ମୁଲା କ'ଣ ଥିଲା ଆମର ନା ଏ ପ୍ଲସ୍ ହେଲା, A plus sigma F Y dash by sigma F into I. ଏ ମାନେ ଆରମ୍ଭ ବିନ୍ଦୁ। ଆରମ୍ଭ ବିନ୍ଦୁ ଆମେ କେତେ ନେଇଛନ୍ତି? 50 ନେଇଛନ୍ତି। ତ 50 ମିଶାଣ ଏତିକିର ମୂଲ୍ୟ ସେ କେତେ ଦେଇଛି? 54 ମୂଲ୍ୟ ଦେଇଦେଇଛି ସେ, ହେଲା କି? ଏମିତି 50 ମିଶାଣ ସିଗ୍ମା ଏଫ୍ I dash କେତେ ଆସିଛି ଆମର ନା 15 ମାଇନସ୍ ଏଫ୍ ବାଇ ଇଏ କେତେ ଆମର ସିଗ୍ମା ଏଫ୍ କେତେ ନା 36 ପ୍ଲସ୍ ଏଫ୍ ହେଲା, ଗୁଣନ I ମାନେ କେତେ? ଆଇ ହେଉଛି ଆମର 20, is equal କେତେ? Is equal ହେଉଛି ଆମର କ'ଣ 54 ହେଲା, is equal to 54। ତ 50ରେ ଏତିକି ମିଶିଲେ 54, ତାହେଲେ ଖାଲି ଏତିକିର ମୂଲ୍ୟ କେତେ? 4 ହବ ନା? ତ 50ରେ ତମେ ଏତିକି ମିଶିଲେ ମାନେ 54 ଆସୁଛି, ତାହେଲେ ଖାଲି ଆର ମୂଲ୍ୟ କେତେ? 4 ଆସିବ ନା? 50 4 ମିଶିଲେ 54, ତାହେଲେ ଏତିକି is equal 4 ଲେଖିପାରିବା ଆମେ। ଲେଖିଦେଇ 15 minus F by 36 plus F is equal to ତମର ଏଇଟା କ'ଣ ଆସିବ? ଇଣ୍ଟୁ 20 ବି ଅଛି ହେଲା, ଇଣ୍ଟୁ 20 is equal to 4। ସରିଲା। ତାପରେ ଯୋଉ 20 ଗୁଣା ହେଇଛି ନା, ଆକୁ ମୁଁ ଏପଟେ ହରଣ କରିଦେବା। ଏଠି ତମେ କାଟି ପାରିବ, 4 ପଞ୍ଚା 20 ହେଲା, 4 ପଞ୍ଚା 20। ତାପରେ ଆମେ କ'ଣ କରିବା? ଏଠି କେବଳ 1 ରହିବ, ତାକୁ ଗୁଣନ କରିଦିଅ। 15 ପଞ୍ଚା କେତେ? 75। 5 ଏଫ୍ ଗୁଣନ କଣ minus 5 F divide by 36 plus F is equal to 1। ସରିଲା। ଇମ୍ପ୍ଲାଇଜ ବଜ୍ର ଗୁଣନ କଲେ 36 ପ୍ଲସ୍ ଏଫ୍ ରହିବ ଏଠି, is equal to ଆଉ ତାହେଲେ କିଛି ନା 1 ଅଛି, ତାମାନେ କ'ଣ 75 ମାଇନସ୍ ଏଫ୍ ହବ, ମାଇନସ୍ 5 ଏଫ୍ ହେଲା, ମାଇନସ୍ 5 ଏଫ୍। ଏଟା ଏଫ୍ ଟା ଏଟା ଲାଗି ତ ଇଏ ଆମର କ'ଣ 36 ପ୍ଲସ୍ ଏଫ୍ ଅଛି ଏଟା। ଏ ପ୍ଲସ୍ ଏଫ୍ ସେପଟେ ମାଇନସ୍ 5 ଅଛି, ଏପଟେ ଆଣିଦିଅ ହେଲା, ମାଇନସ୍ 5 ଏପଟେ ତମେ ଏପଟେ ଆଣିଦିଅ। ଆଣିଲେ ତମର କ'ଣ ମାଇନସ୍ 5 ଏପଟେ ଆଣିଲେ 6 ଏଫ୍ ହେଇଯିବ, 6 ଏଫ୍ ହେଇଯିବ ନା? ଏ ଯେବେଳେ ଏପଟେ 75 ଅଛି, 36 ଏପଟେ ପ୍ଲସ୍, ଏପଟେ ହେଲେ ମାଇନସ୍ ହେଇଯିବ। 75 ମାଇନସ୍ 36 କଲେ 15ରୁ 6 ଗଲେ କେତେ? 9। ଆଉ ଗୋଟେ ଅଛି କ'ଣ? 6, 6 3 ହେଲେ 3, 36। ବୁଝା ପଡ଼ିଲା? ଭୁଲ ହେଲା, ଭୁଲ ହେଲା, ଭୁଲ ହେଲା କିଛି। 39 ହେଉଛି ଏଠି ବୋଧେ, 39 ହେଲା। ଓକେ, 39 ଆସିଲା, 39, 39। 15ରୁ 6 ଗଲେ 9। ହଁ, ଠିକ ଅଛି, 39। ତାହେଲେ ଏଫ୍ କେତେ ଆସିବ କହିଲେ ମତେ? 39 ବାଇ 6 କରିଦେବ। 39 ବାଇ 6 ମାନେ 3 କଟିବ ତମର ତଳେ, 3 ଦୁଗୁଣେ 6, 3 1 3 3, 13 ବାଇ 2 ମାନେ ସେ କ'ଣ ଆସିବ ତମର? 6.5 ଆସିବ, 6.5 ଲେଖିଦା। Therefore F is equal to 6.5। ସରିଲା। କ୍ରସ୍ ଚେକ୍ କରିଦେବା ଗୋଟେ ଥର, ହେଲା କି? କାରଣ ଟିକେ କମ୍ପ୍ଲେକ୍ସ ମାନେ ଗୋଳିଆ ଜିନିଷ ଅଛି, ମାନେ କ୍ରସ୍ ଚେକ୍ କରିଦେବା ବେଟର ହବ, ନହେଲେ ଭୁଲ ରହିବ ପ୍ରାୟ ଜାଗାରେ। ତ ଦେଖ, ଫାର୍ଷ୍ଟ ଆମେ ସଂଭାଗ ଲେଖିଲେ, ତାପରେ ଏଫ୍ ଲେଖିଲେ, ଦେନ୍ ତାର ସଂଭାଗର ମଧ୍ୟବିନ୍ଦୁ, ଆରମ୍ଭ ବିନ୍ଦୁ ବାହାର କରିକି ଆମେ ବିଚ୍ୟୁତି ଲେଖିଲେ, ତାପରେ ଆମେ ୱାଇ ଡ୍ୟାସ୍ କଲେ। ସୋପାନ ବିଚ୍ୟୁତି ପ୍ରଣାଳୀ ପାଇଁ ଆମେ ଏମିତି କରିବା। ୱାଇ ଡ୍ୟାସ୍ ଆମର କ'ଣ ହେଲା? -2 ରହିଲା ଫାର୍ଷ୍ଟ। -2 କେମିତି ଲେଖ? 40କୁ ମାଇନସ୍ 40 2 ହରଣ କଲେ -2 ଇଏ ହେବ, -1। ଠିକ ଅଛି, ଠିକ ଅଛି, ଏବେ ଠିକ ଅଛି, ନୋ ପ୍ରୋବ୍ଲେମ। ତାପରେ ଆମେ ଆକୁ ଏଇଟା ଗୁଣନ କରିବା। 7 ଦୁଗୁଣେ -14, ଏଫ୍ କୁ ମାଇନସ୍ 1 ମାନେ ମାଇନସ୍ ଏଫ୍, ଏ ତ ଶୂନ ଆସିବ, 9 1 9, ଇଏ ଆମର 10 ଦୁଗୁଣେ 20, ଠିକ ଅଛି। 20 29, 29ରୁ 14 ଗଲେ 15, କରେକ୍ଟ ଅଛି, ହେଲା। 29 14 ହେଲେ କେତେ ଆମର? 15। ତାପରେ ନେକ୍ସଟ ଜିନିଷ ହେଲା ଆମର କ'ଣ? ଆମେ ଫର୍ମୁଲା ପକେଇବା, A plus sigma F Y dash by sigma F into I। ତ ସିଗ୍ମା ଏଫ୍ କେତେ ଆସୁଛି ଆମର? 36 ପ୍ଲସ୍ ଏଫ୍ ଆସିଲା। ତଳେ ଲେଖିଲେ ସିଗ୍ମା ଏଫ୍ ୱାଇ ଡ୍ୟାସ୍ କେତେ ଆସୁଛି ଆମର? ଏତିକି ଆସିଛି। ଗୁଣନ ଆଇ କଲେ, ଆଇ ମାନେ କ'ଣ? ସଂଭାଗ ବିସ୍ତାର, ଯିଏକି ଆମର ସବୁଥିରେ କେତେ? 20 ଲେଖାଏ ଅଛି। ତେଣୁ 20 କଲେ, ଆମେ ଏଠି 20 ପକେଇଲେ ତ ଏତିକି ଯିବ ତମର 4 ହେଇଯିବ। ଏତିକି ଯିବ 4 ହେଲା, 4 ପଞ୍ଚା 20, 5 ଗୁଣ କଲେ 15 ପଞ୍ଚା 75, ମାଇନସ୍ 5 ଏଫ୍, ସେ 36 ଏଫ୍। ଠିକ ଅଛି, ଠିକ ଅଛି ପିଲାମାନେ, ହେଲା, କିଛି ଭୁଲ ନାହିଁ, ସବୁ କିଛି କରେକ୍ଟ ଅଛି। ଓକେ, ତ ଏତିକି ଥିଲା ଆମର ବୀଜଗଣିତର କ୍ୱେଶ୍ଚିନ୍ ଆନ୍ସର। ଆଉ ରହିଲା ତମର ଜ୍ୟାମିତି ପାର୍ଟର, ସେ ଜ୍ୟାମିତିର ଉପାଦେୟ ହଉ, ଡିଡକ୍ସନ ହଉ, ତମର ପରିମିତି, ଅଙ୍କନ, ତ୍ରିକୋଣମିତି, ଏସବୁ ପାଇଁ ଆମେ ଆଉ ଗୋଟେ ଭିଡ଼ିଓ ନେଇକି ଆସିବା, ସେଠି ସବୁ ଡିସ୍କସନ କରିବା। ଠିକ ଅଛି, ଚାଲ ଭିଡ଼ିଓ ସମାପ୍ତ କରିବା। Thank you, thank you so much.